ସମୟରେ ତୁମରି ଚରଣ ଏକାଠି ହୋଇ ତୁମରି ଧନ୍ୟବାଦ, ଗୌରବ, ପ୍ରଶଂସା କରିବା ନିମନ୍ତେ ସୁଯୋଗ ଦେଲ, ସେଥିପାଇଁ ଧନ୍ୟବାଦ ଦେଉଛୁ ପରମେଶ୍ୱର ପ୍ରଭୁ। ଆଜିର ଏହି ସଭା ବିଶେଷ ଦିନରେ ଆମ ପ୍ରତି ତୁମେ ସାହାଯ୍ୟ କଲ, ତୁମରି ଚରଣ ଏକାଠି ହୋଇ ତୁମରି ଗୌରବ ପ୍ରଶଂସା କରିବା ନିମନ୍ତେ ସେଥିପାଇଁ ଧନ୍ୟବାଦ ଦେଉଛୁ ପରମେଶ୍ୱର ପ୍ରଭୁ। ଏତେବେଳେ ପରମେଶ୍ୱର ପ୍ରଭୁ, ଆମ ପ୍ରତି ତୁମେ ଦୟା କର, ଆଶୀର୍ବାଦ କର ପରମେଶ୍ୱର ପ୍ରଭୁ। ଯେଉଁ ବାକ୍ୟ ଆମେ ଶୁଣିବାକୁ ଯିବୁ, ସେଇ ବାକ୍ୟ ଯେପରି ଆମେ ଖାଲି ମନେ ରଖିବୁ ତାହା ନୁହେଁ, ନିଜ ଜୀବନରେ ସଫା କାର୍ଯ୍ୟ ଲଗେଇ 100 ଗୁଣ, 30 ଗୁଣ, 60 ଗୁଣ ସବୁ ଫଳ ଫଳାଇବାକୁ ପାରିବୁ, ତୁମେ ସେହିପରି ଆମ ପ୍ରତି ସାହାଯ୍ୟ କର, ଆଶୀର୍ବାଦ କର। ଏତେବେଳେ ପରମେଶ୍ୱର ପ୍ରଭୁ, ଏହି ପବିତ୍ର ଦିବସରେ ସଫା ଆମ ପ୍ରତ୍ୟେକ ଯେପରି ସଫା ତୁମକୁ ହୃଦୟରେ ଗ୍ରହଣ କରି ତୁମରି ସେବା ପରିତ୍ରାଣ ଅନୁଭୂତି ଲାଭ କରିବାକୁ ପାରିବୁ, ତୁମେ ସେହିପରି ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର, ଆଶୀର୍ବାଦ କର। ଏତେବେଳେ ପରମେଶ୍ୱର ପ୍ରଭୁ, ତୁମେ ଆମ ମଧ୍ୟରେ ଉପସ୍ଥିତ ଅଛ ବୋଲି ଧନ୍ୟବାଦ ଦେଉଛି ପରମେଶ୍ୱର ପ୍ରଭୁ। ଆମେ ପ୍ରତ୍ୟେକ ଯେପରି ତୁମର ଉପସ୍ଥିତିକୁ ଅନୁଭବ କରିବାକୁ ପାରିବୁ, ତୁମେ ସେହିପରି ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର, ଆଶୀର୍ବାଦ କର ପରମେଶ୍ୱର ପ୍ରଭୁ। ଏତେବେଳେ ପରମେଶ୍ୱର ପ୍ରଭୁ, ଆମ ଗୀତ ମାଧ୍ୟମରେ ତୁମ ଗୌରବାନ୍ୱିତ ହେଇଛ ବୋଲି ବିଶେଷରେ ଧନ୍ୟବାଦ ଦିଏ ପରମେଶ୍ୱର ପ୍ରଭୁ। ଏତେବେଳେ ପରମେଶ୍ୱର ପ୍ରଭୁ, ସଫା ଯେଉଁ ଦାସଙ୍କୁ ମନୋନୀତ କରିଅଛ, ତାଙ୍କ ସେବାରେ ତୁମେ ସାହାଯ୍ୟ କର, ସେଥିପାଇଁ ଧନ୍ୟବାଦ ଦେଉଛି ସଫା। ତାଙ୍କ ନିମନ୍ତେ ସଫା ବିଶେଷରେ ତୁମ ହସ୍ତରେ ସମର୍ପଣ କରୁଛି। ନିଜ ରାଜ୍ୟ ଧାର୍ମିକତା କାର୍ଯ୍ୟ କରୁଛନ୍ତି ସଫା, ଯେପରି ସଫା ତୁମ ରାଜ୍ୟ ଧାର୍ମିକତା ନିମନ୍ତେ ଆହୁରି ଅନେକ ଆତ୍ମା ଲାଭ କରିବାକୁ ଆଶୀର୍ବାଦ କର। ଏତେବେଳେ ପରମେଶ୍ୱର ପ୍ରଭୁ, ସଫା ଏହି ବାକ୍ୟକୁ ତୁମ ହସ୍ତରେ ସମର୍ପଣ, ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଏ ଗିର୍ଜା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର, ଆଶୀର୍ବାଦ କର। ଏତେବେଳେ ପରମେଶ୍ୱର, ଆମ ପ୍ରତ୍ୟେକଙ୍କୁ ଉପସ୍ଥିତ ଅନୁପସ୍ଥିତ ପ୍ରତ୍ୟେକଙ୍କୁ ତୁମ ହସ୍ତରେ ସମର୍ପଣ କରିଦେଇ ଏହି ଛୋଟ ଭିକ୍ଷା ନାଜରିତୀୟ ପୁନରୁଜ୍ଜୀବିତ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ଏତେବେଳେ ମୁଁ ପରିବାର ସଣ୍ଡେ ସ୍କୁଲ ପିଲାମାନଙ୍କୁ, ଇଣ୍ଟରମିଡ଼ିଏଟ୍ ପିଲାମାନଙ୍କୁ ମୁଁ ସାମ୍ନାକୁ ଡାକୁଛି, ଆଉ ସେମାନେ ଆସି ଆଉ ସଣ୍ଡେ ସ୍କୁଲରେ ମୁଖସ୍ଥ କରିଥିବା ସ୍ୱରମାନଙ୍କ କରିବା। ଇଣ୍ଟରମିଡ଼ିଏଟ୍।
ତହିଁ ଆର ଦିନ ପର୍ବକୁ ଆସିଥିବା ବହୁ ସଂଖ୍ୟକ ଲୋକ ଯୀଶୁ ଯିରୂଶାଲମକୁ ଆସୁଛନ୍ତି ବୋଲି ଶୁଣି ଖଜୁରୀ ବାହୁଙ୍ଗାରେ ତାହାଙ୍କୁ ଭେଟିବା ନିମନ୍ତେ ବାହାରିଗଲେ ଓ ଉଚ୍ଚସ୍ୱରରେ କହିବାକୁ ଲାଗିଲେ, "ହୋଶାନା! ପ୍ରଭୁଙ୍କର ନାମରେ ଆସୁଅଛନ୍ତି ସେ ଧନ୍ୟ, ଧନ୍ୟ ଇସ୍ରାଏଲର ରାଜା।" ଯୋହନ 12 ପର୍ବ 12ରୁ 13 ପଦ।
ତଥାପି ସଦାପ୍ରଭୁ କହନ୍ତି, ଏବେ ହିଁ ତୁମ୍ଭେମାନେ ଉପବାସ, ରୋଦନ ଓ ବିଳାପ କରି ଆପଣା ସର୍ବାନ୍ତଃକରଣ ସହିତ ଆମ୍ଭ ନିକଟକୁ ଫେରିଆସ। ପୁଣି ଆପଣା ଆପଣା ବସ୍ତ୍ର ନୋଚାରି ଅନ୍ତଃକରଣ ଚିର ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ନିକଟକୁ ଫେରିଆସ। କାରଣ ସେ କୃପାମୟ, ସ୍ନେହଶୀଳ ଓ କ୍ରୋଧରେ ଧୀର ଓ ଦୟାରେ ପରିପୂର୍ଣ୍ଣ, ଆଉ ସେ ମଙ୍ଗଳ କରିବା ବିଷୟରେ କ୍ଳାନ୍ତ ହୁଅନ୍ତି। ଯୋୟେଲ 2 ପର୍ବ 12-13 ପଦ।
ପବିତ୍ର ଧର୍ମଶାସ୍ତ୍ରାଂଶରୁ ଯେଉଁ ଅଂଶ ପାଠ କରିବା, ତା ଆପଣମାନେ ପାଇବେ ଗୀତ ସଂହିତା 40 ପର୍ବ 1 ପଦରୁ 4 ପଦ। ଗୀତ ସଂହିତା 40 ପର୍ବ 1 ପଦରୁ 4 ପଦର ଶେଷ ପର୍ଯ୍ୟନ୍ତ। ଏଠାରେ ଏହି ପ୍ରକାର ଲେଖାଯାଏ, ପ୍ରଧାନ ବାଦ୍ୟକର ନିମନ୍ତେ ଦାଉଦଙ୍କର ଗୀତ। ମୁଁ ଧୈର୍ଯ୍ୟ ଧରି ସଦାପ୍ରଭୁଙ୍କର ଅପେକ୍ଷା କଲି, ପୁଣି ସେ ମନୋଯୋଗ କରି ମୋହର କାକୁତି ଶୁଣିଲେ। ମଧ୍ୟ ସେ ମୋତେ ଭୟଙ୍କର ଗର୍ତ୍ତରୁ ଓ ଦୋହଲା କାଦୁଅରୁ ଉଠାଇ ଆଣିଲେ ଓ ଶୈଳ ଉପରେ ମୋହର ଚରଣ ରଖିଲେ ଓ ମୋହର ପାଦଗତି ଦୃଢ଼ କଲେ। ପୁଣି ସେ ମୋ ମୁଖରେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରଶଂସାର ଏକ ନୂତନ ଗୀତ ଦେଇଅଛନ୍ତି। ଅନେକେ ଏହା ଦେଖିବେ ଓ ଭୟ କରିବେ, ପୁଣି ସଦାପ୍ରଭୁଙ୍କଠାରେ ବିଶ୍ୱାସ କରିବେ। ଯେଉଁ ଜନ ସଦାପ୍ରଭୁଙ୍କୁ ଆପଣାର ବିଶ୍ୱାସ ଭୂମି କରେ, ପୁଣି ଅହଙ୍କାରୀ କି ଓ ମିଥ୍ୟା ପ୍ରତି ଭ୍ରାନ୍ତ ଲୋକଙ୍କୁ ଆଦର କରେ ନାହିଁ, ସେ ଧନ୍ୟ। ପ୍ରଭୁ ଏହି ପଠିତାଂଶ ଶୁଣିବାରେ ପୁଣି ବୁଝିବାରେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆମେନ୍।
ଯେତେବେଳେ ଆମର ଆଣୁଥିବା ନୈବେଦ୍ୟ ସଂଗ୍ରହ କରାଯିବ, ସଂଗ୍ରହ କାର୍ଯ୍ୟରେ ବିଜୟ ସାହାଯ୍ୟ କରିବେ। ଏହି ସମୟରେ ଆମେ ଗୋଟିଏ ଗ୍ରୁପ୍ ସଙ୍ଗ ଶୁଣିବାକୁ ଯିବା।
ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଆଉ ଥରେ ଆମେ ସମସ୍ତେ ନିଜ ନିଜକୁ ଯୀଶୁ ବାପାଙ୍କ ଚରଣରେ ରଖିବା। ପ୍ରଭୁଙ୍କ ବିଷୟରେ ଧନ୍ୟବାଦ ଦେବା କି ପ୍ରଭୁ ଆମ ସମସ୍ତଙ୍କୁ ଗୋଟିଏ ସପ୍ତାହ ପରେ ଆଉ ଗୋଟିଏ ସପ୍ତାହରେ ପଦାର୍ପଣ ହେବାକୁ ଦେଲେ ଏବଂ ଆମ ସମସ୍ତଙ୍କୁ ଜୀବିତମାନଙ୍କ ମଧ୍ୟରେ ମନସ୍ଥାନ ହେବାକୁ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ ଦେବା। ଏହି ମାସର ପ୍ରଥମ ରବିବାର ଦେଖିବାକୁ ଦେଲେ, ସେଥିପାଇଁ ଧନ୍ୟବାଦ ଦେବା। ଆଜି ହେଉଛି ବିଶେଷ ଦିନ, ଯେଉଁ ଦିନରେ କି ଯୀଶୁ ବାପା ତାଙ୍କରି ସେଇ ବିଜୟ ଯାତ୍ରା କରିଥିଲେ, ସେଇ ଦିବସକୁ ସ୍ମରଣ କରିବା ନିମନ୍ତେ ଆମ ସମସ୍ତଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେବା। ପ୍ରାର୍ଥନା କରିବା ଆଜିର ସଂଗୃହୀତ ନୈବେଦ୍ୟ ନିମନ୍ତେ, ଯେଉଁ ଉଦ୍ଦେଶ୍ୟରେ ସଂଗ୍ରହ କରାଯାଇଛି ତାହା ଯେପରି ପ୍ରଭୁଙ୍କ ରାଜ୍ୟ କାର୍ଯ୍ୟ ନିମନ୍ତେ ନିୟୋଜିତ ହୋଇପାରିବ, ସେଥିପାଇଁ ପ୍ରାର୍ଥନା କରିବା। ଆଉ ଆଜିର ମନୋନୀତ ଶାସ୍ତ୍ରାଂଶକୁ ମଧ୍ୟ ଯୀଶୁ ବାପାଙ୍କ ଚରଣରେ ରଖିବା। ଶାସ୍ତ୍ରାଂଶଟି ବାଣ୍ଟିବା ନିମନ୍ତେ ପ୍ରଭୁ ଯେଉଁ ଦାସଙ୍କୁ ଆମମାନଙ୍କ ମଧ୍ୟକୁ ପଠାଇଛନ୍ତି, ତାଙ୍କ ନିମନ୍ତେ ପ୍ରାର୍ଥନା କରିବା, ତାଙ୍କ ମିନିଷ୍ଟ୍ରି ନିମନ୍ତେ ଏବଂ ତାଙ୍କ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଯୀଶୁ ବାପାଙ୍କ ଚରଣରେ ରଖିବା। ଆଉ ଅନ୍ୟାନ୍ୟ ବିଷୟ ରହିଛି, ସେ ସମସ୍ତ ବିଷୟକୁ ପ୍ରାର୍ଥନାରେ ତୋଳି ଧରିବା ନିମନ୍ତେ ଆମମାନଙ୍କ ମଧ୍ୟରେ ସନ୍ଦୀପ ଅଙ୍କଲ ଅଛନ୍ତି, ସେ ଆସିବେ ଆଉ ଏହି ସମସ୍ତ ବିଷୟକୁ ଯୀଶୁ ବାପାଙ୍କ ଚରଣରେ ରଖିବେ।
ପ୍ରାର୍ଥନା କରିବା। ପ୍ରଭୁ, ଆମେମାନେ ପାପୀ, ଅଯୋଗ୍ୟ ପ୍ରଭୁ, ତଥାପି ତୁମେ ଆମମାନଙ୍କର ପାପ କ୍ଷମା କରି ପ୍ରଭୁ ଆଜି ଏହି ବିଜୟ ରବିବାରର ସନ୍ଧ୍ୟା ସମୟରେ ପ୍ରିୟ ପରିବାରରେ ତୁମର ଚରଣରେ ଆଣ୍ଠିବା ପାଇଁ ଆମମାନଙ୍କୁ ସୁଯୋଗ ଦେଲ ବୋଲି ତୁମ ମହାନାମକୁ ଧନ୍ୟବାଦ ଦେଉଛି ପ୍ରଭୁ। ପ୍ରଭୁ, ଆମମାନଙ୍କର ଯୋଗ୍ୟତା ନାହିଁ, ପବିତ୍ରତା ନାହିଁ, କିନ୍ତୁ ତୁମ ଦୟା ଅନୁଗ୍ରହ ଆମମାନଙ୍କ ନିମନ୍ତେ କରୁଛି ବୋଲି ଧନ୍ୟବାଦ ଦେଉଛି ପ୍ରଭୁ। ତୁମେ ଆମମାନଙ୍କୁ କେତେ ପ୍ରେମ କଲ ପ୍ରଭୁ, ଶେଷରେ ତୁମେ ଆମମାନଙ୍କ ନିମନ୍ତେ ଜୀବନ ଦେଲ, ସେ କ୍ରୁଶ କାଠି ନିଜର କ୍ରୁଶ ବୁହାଇ ଦେଲ। ତଥାପି ତ ପ୍ରଭୁ ଆମମାନେ ପାପ କରି ତୁମ ମହାମହିମାର ମାପ କରୁଅଛୁ ପ୍ରଭୁ। ଦୟାରେ ତୁମେ ଆମମାନଙ୍କର ପାପ ସବୁ କ୍ଷମା କର। ଏ ଦଳ ନିଜ ନିଜକୁ ତୁମଠାରେ ସମର୍ପଣ କରୁଛୁ ପ୍ରଭୁ। ତୁମେ ଆମମାନଙ୍କ ମଧ୍ୟକୁ ଆସ, ଆମମାନଙ୍କ ହୃଦୟରେ କଥା କୁହ ପ୍ରଭୁ। ଯେତେ ସମୟ ଏଠାରେ ବସିବୁ, ତୁମର ଉପସ୍ଥିତି ଅନୁଭବ କରିବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଯେତେବେଳେ ବିଷୟରେ ପ୍ରାର୍ଥନା କରୁଛି, ତୁମେ ତୁମ ପ୍ରିୟ ଦାସଙ୍କୁ ଏଠାରେ କୁଶଳ ନିରାପଦ ଆଣି ଆମମାନଙ୍କ ମଧ୍ୟରେ ଏକତ୍ର କରାଇଲ ପ୍ରଭୁ। ଆଜି ସେ ଯେଉଁ ବାକ୍ୟ ନେଇ ଆସିଛନ୍ତି ପ୍ରଭୁ, ସେ ବାକ୍ୟ ଦେଇ ତୁମେ ଆମମାନଙ୍କୁ କଥା କୁହ। ତୁମେ ତାଙ୍କୁ ପବିତ୍ର ଆତ୍ମାଙ୍କ ଚାଳନା ପ୍ରେରଣା ପ୍ରଦାନ କର। ତାଙ୍କ ମୁଖ ନିଃସୃତ ବାକ୍ୟ ଆମମାନେ ଯେପରି ଶ୍ରୁତି ମଧୁର ହେବାକୁ ପାରେ ତୁମେ ସାହାଯ୍ୟ କର। ସେ ବାକ୍ୟ ଅନୁଯାୟୀ ଜୀବନ କାଟି ଆମେ ଯେପରି 30 ଗୁଣ, 60 ଗୁଣ, 100 ଗୁଣ ଫଳ ଫଳାଇ ତୁମେ ସାହାଯ୍ୟ କର ପ୍ରଭୁ। ତାଙ୍କର ପରିବାରକୁ, ତାଙ୍କ ମିନିଷ୍ଟ୍ରି ଉପରେ ତୁମେ ଆଶୀର୍ବାଦ କର। ଯେଉଁ ଯେଉଁ ଆଡ଼େ ଯାଆନ୍ତି ପ୍ରଭୁ, ତୁମେ ତାଙ୍କ ସହବର୍ତ୍ତୀ ପରମେଶ୍ୱର, ନିରାପଦ ଭାବରେ ତୁମେ ବହନ କର। ନିଜ ତାଙ୍କ ସହବର୍ତ୍ତୀ ପରମେଶ୍ୱର ତୁମେ ହୁଅ ପ୍ରଭୁ। ଆହୁରି ଅନେକ ହଜାର ଆତ୍ମାକୁ ଲାଭ କରିବା ପାଇଁ ତୁମେ ସାହାଯ୍ୟ କର। ତାଙ୍କର ମଣ୍ଡଳୀ ପ୍ରଭୁ ତୁମେ ଆଶୀର୍ବାଦ କର। ହଁ ପ୍ରଭୁ, ମଣ୍ଡଳୀ ଯେପରି ଆହୁରି ବୃଦ୍ଧିପ୍ରାପ୍ତ ହେବାକୁ ପାରିବ ଏହି ଶେଷ ଦିନରେ ପ୍ରଭୁ। ଆଜି ଯେଉଁମାନେ ତୁମକୁ ଚିହ୍ନିନାହାନ୍ତି, ଜାଣିନାହାନ୍ତି, ଏପରି ପ୍ରତ୍ୟେକ ଦେଖୁଛ ଭାଇ ଭଉଣୀମାନେ ଯେପରି ତୁମର ପରିଚୟ ପାଇବା ପାରିବେ, ତୁମେ ସାହାଯ୍ୟ କର ପ୍ରଭୁ। ପ୍ରିୟ ପରିବାର ନିମନ୍ତେ ମାଗୁଛି ପ୍ରଭୁ। କେତେ ପ୍ରକାର ଅଭାବ ଅନଟନ, ଦୁଃଖ ସମସ୍ୟା ମଧ୍ୟ ଦେଇ ପରିବାରକୁ ତୁମେ କଢ଼ାଇ ଆଣିଛ, ସେଥିପାଇଁ ତୁମ ନାମକୁ ଧନ୍ୟବାଦ ଦେଉଛି। ପରିବାରରେ ଥିବା ଛୋଟରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ପିଲାମାନଙ୍କୁ ତୁମେ ଆଶୀର୍ବାଦ କର। ବୟସରେ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ, ଶାରୀରିକ ଆତ୍ମିକ ସ୍ୱର୍ଗୀୟ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ସେମାନେ ଯେପରି ତୁମର ପରିଚୟ ପାଇବେ। ହଁ ପ୍ରଭୁ, ସମୟ ଥାଉ ଥାଉ ତୁମ ହୃଦୟ ଗ୍ରହଣ କରି ପରିତ୍ରାଣ ଲାଭ କରିବାରେ ସାହାଯ୍ୟ କର ପ୍ରଭୁ। ସେମାନଙ୍କର ବାହାର ଜୀବିତ ସହବର୍ତ୍ତୀ ପରମେଶ୍ୱର, ଯେଉଁମାନେ ସ୍କୁଲରେ ଅଧ୍ୟୟନ କରନ୍ତି, ଯେଉଁମାନେ କଲେଜରେ ଅଧ୍ୟୟନ କରନ୍ତି ପ୍ରଭୁ, ପ୍ରତ୍ୟେକ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମେ ସେମାନଙ୍କୁ ସ୍ୱର୍ଗୀୟ ବୁଦ୍ଧି, ବଳ, ଶକ୍ତି, ଜ୍ଞାନ ପ୍ରଦାନ କର। ବାଟରେ ଯିବା ଆସିବା ସମୟରେ ସମସ୍ତ ପ୍ରକାର ବିପଦ ଆପଦ ଭୟଭ୍ରାନ୍ତ ରକ୍ଷା କର ପ୍ରଭୁ। ଯେଉଁମାନଙ୍କର ପରୀକ୍ଷା ଦେଇଛନ୍ତି, ରେଜଲ୍ଟ ବାହାରିବ ପ୍ରଭୁ, ସେମାନଙ୍କ ପରିଶ୍ରମ ଅନୁଯାୟୀ ତୁମେ ସେମାନଙ୍କୁ ଫଳ ଦେଇ ସେମାନଙ୍କୁ ପରିତୃପ୍ତ କର ପ୍ରଭୁ। ଯେଉଁମାନେ କାର୍ଯ୍ୟ ଯାଆନ୍ତି ପ୍ରଭୁ, ବଡ଼ ପିଲାମାନେ, ଭାଇମାନେ ପ୍ରଭୁ, ପ୍ରତ୍ୟେକ ତୁମେ ଆଶୀର୍ବାଦ କର। ସେମାନଙ୍କର କାର୍ଯ୍ୟରେ ତୁମେ ଉତ୍ତରୋତ୍ତର ସାଧନ କର। ହଁ ପ୍ରଭୁ, ସେମାନଙ୍କର ଭବିଷ୍ୟତ ଜୀବନ ତୁମେ ନିର୍ଦ୍ଧାରଣ କରି ପ୍ରତ୍ୟେକଙ୍କର ମନସ୍କାମନା ତୁମେ ପୂର୍ଣ୍ଣ କର। ପ୍ରଭୁ, ପ୍ରିୟ ପରିବାର ବିଷୟଟା ମାମି ତାଙ୍କ ପରିବାର ମଧ୍ୟ ମାଗୁଛି ପ୍ରଭୁ। ସେମାନେ କୁଆଡ଼େ ଯାଆନ୍ତି ପ୍ରଭୁ, କ'ଣ କରନ୍ତି ଆମେ ଜାଣିନାହୁଁ, କିନ୍ତୁ ପ୍ରାର୍ଥନା କରୁଛୁ ପ୍ରଭୁ, ଆଜି ସେମାନେ ଅନୁପସ୍ଥିତ ଅଛନ୍ତି, ତୁମେ ସେମାନେ ସହବର୍ତ୍ତୀ ପରମେଶ୍ୱର ହୁଅ ପ୍ରଭୁ। ସେମାନଙ୍କର ବାହାରେ ମଧ୍ୟ ସହବର୍ତ୍ତୀ ପରମେଶ୍ୱର ହୁଅ। ତୁମେ ସେମାନଙ୍କୁ ପରିବାରରେ ପ୍ରଭୁ ଯେଉଁ ଗୁରୁ ଦାୟିତ୍ୱ ଦେଇଛ ପ୍ରଭୁ, ସେ ଗୁରୁ ଦାୟିତ୍ୱ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରିବା ପାଇଁ ତୁମେ ସେମାନଙ୍କୁ ଆଶୀର୍ବାଦ କର। ସେମାନଙ୍କର ପୁଅ ବୋହୂ, ଝିଅ ଝିଅଇ, ନାତି ନାତୁଣୀ ପ୍ରତ୍ୟେକ ତୁମେ ଆଶୀର୍ବାଦ କର। ପ୍ରତ୍ୟେକର କାର୍ଯ୍ୟକ୍ଷେତ୍ରରେ ତୁମେ ସହବର୍ତ୍ତୀ ପରବର୍ତ୍ତୀ ପରମେଶ୍ୱର ହୁଅ ପ୍ରଭୁ। ଆମମାନଙ୍କୁ ଯେଉଁ ଅଭିଭାବକମାନଙ୍କୁ ଆମମାନଙ୍କୁ ଏ ପରିବାର ମଧ୍ୟରେ ରଖିଛ ପ୍ରଭୁ, ଆମମାନଙ୍କର ନିଜ ନିଜର ଦାୟିତ୍ୱ କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରିବା ପାଇଁ ତୁମେ ସାହାଯ୍ୟ କର। ଆମମାନଙ୍କର ପରିବାରକୁ ଆଶୀର୍ବାଦ କର। ପରିବାର ଯାହା କିଛି ଅଭାବ, ସମସ୍ୟା, ଦୁଃଖ, ଚିନ୍ତାର ବିଷୟ ଅଛି ପ୍ରଭୁ, ଯୀଶୁ ନାମ ଦୂର କରି ତୁମର ସ୍ୱର୍ଗୀୟ ଶାନ୍ତି ଆନନ୍ଦ ଆମମାନଙ୍କର ପ୍ରତ୍ୟେକଙ୍କର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନ ତୁମେ ଭରିଦିଅ। ବିଶେଷ କରି ହେ ବିନି ମାଙ୍କୁ ମଧ୍ୟ ମାଗୁଛି ପ୍ରଭୁ, ଅସୁସ୍ଥ ହୋଇ ପଡ଼ିଛନ୍ତି ଦୁର୍ବଳତା ଯୋଗୁଁ ପ୍ରଭୁ, ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ତାଙ୍କୁ ନିଶ୍ଚୟ ସୁସ୍ଥତା ଦେବ। ତୁମ ଶକ୍ତି ଶକ୍ତିଯୁକ୍ତ କରି ପ୍ରଭୁ ନୀତି ପ୍ରତିଦିନ କାର୍ଯ୍ୟ କରିବା ପାଇଁ ତୁମେ ସାହାଯ୍ୟ କରିବ, ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ତାଙ୍କୁ ବଳ ଶକ୍ତି ଜ୍ଞାନ ପ୍ରଦାନ କର। ସେହିପରି ଆଜି ଯେଉଁମାନେ ଅସୁସ୍ଥ ପୀଡ଼ିତ, ଘରେ ବାହାରେ ମେଡିକାଲରେ ଚିକିତ୍ସିତ ପ୍ରଭୁ, ସେଇ ବିନି ଭଉଣୀ, ପୁଣି ଖ୍ରୀଷ୍ଟର ମା, ପୁଣି ଆମମାନଙ୍କ ଜାଣତରେ ଅଜାଣତରେ ଆଜି ଯେଉଁମାନେ ପ୍ରଭୁ, ଆଜି ପ୍ରଭୁ ଶୁଣିଲୁ ସେ ପିଣ୍ଟୁର ପୁଅ ପ୍ରଭୁ, ହଁ ପ୍ରଭୁ, ଆଘାତ ପ୍ରାପ୍ତ ହୋଇ ସେ ହସ୍ପିଟାଲରେ ପଡ଼ିଛି ପ୍ରଭୁ। ଏତେବେଳେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ପିତାମାତା ପରିବାର ଶୋକକୁ କ୍ଷମା କରି ତୁମେ ତାକୁ ସ୍ପର୍ଶ କର। ହଁ ପ୍ରଭୁ, ତୁମର ସେଇ ଅଦୃଶ୍ୟ ହସ୍ତର ସ୍ପର୍ଶ ଦେଇ ତୁମେ ତାକୁ ସମ୍ପୂର୍ଣ୍ଣ ସୁସ୍ଥତା, ଦିବ୍ୟ ଆରୋଗ୍ୟତା ଲାଭ କରିବା ସାହାଯ୍ୟ କର। ତା ପିତାମାତାର ସବୁ ଚିନ୍ତାର ଭାର ତୁମେ ନିଅ, ସବୁ ଅଭାବ ଦୁଃଖ ତୁମେ ଦୂର କର। ହଁ ପ୍ରଭୁ, ଏହିପରି ଜାଣତରେ ଅଜାଣତରେ ଆଜି ଯେଉଁମାନେ ଅସୁସ୍ଥ ପୀଡ଼ିତ, ପ୍ରତ୍ୟେକ ଶଯ୍ୟା ତୁମେ ପରିବର୍ତ୍ତନ କର। ଦୀନ ଦୁଃଖୀ ଦରିଦ୍ରଙ୍କୁ ତୁମେ ଅନ୍ନ ବସ୍ତ୍ର ବାସ ଦେଇ ପ୍ରତିପାଳନ କର ପ୍ରଭୁ। ଏହି ସମୟରେ ପ୍ରିୟ ପରିବାରରେ ପ୍ରଭୁ ତୁମରି, ହଁ ପ୍ରଭୁ, ପ୍ରାଙ୍ଗଣ ମଧ୍ୟକୁ ଯେଉଁ ଦାନ, ଛୋଟ ଛୋଟ ଦାନ ଗୁଡ଼ିକ ଆସିଛି ପ୍ରଭୁ, ତା ଅନ୍ତରରେ, ହଁ ପ୍ରଭୁ, ତୁମେ ସେଇ ଦାନକୁ ତୁମେ ବୃଦ୍ଧି ପ୍ରାପ୍ତ କର। ଯେଉଁ ଭଣ୍ଡାରରୁ ସେ ଦାନ ଗୁଡ଼ିକ ଆସିଛି ପ୍ରଭୁ, ସେ ଭଣ୍ଡାରକୁ ତୁମେ ପରିପୂର୍ଣ୍ଣ କର। ହଁ ପ୍ରଭୁ, ସେ ଭଣ୍ଡାରକୁ ପ୍ରଭୁ ତୁମେ ମାଗୁଛୁ, ତୁମେ ଉଛୁଳାଇ ଦିଅ। ହଁ ପ୍ରଭୁ, ଯେଉଁ ଦାନ ସଂଗ୍ରହ କରାଯାଇଛି ତାହା ଯେପରି ତୁମ ରାଜ କାର୍ଯ୍ୟ ନିମନ୍ତେ ବ୍ୟବହୃତ କରି ସାହାଯ୍ୟ କର ପ୍ରଭୁ। ଯେତେବେଳେ ପ୍ରାର୍ଥନା କରୁଛି ପ୍ରଭୁ, ତୁମର ଦାସ ବାକ୍ୟ ଦେବେ ପ୍ରଭୁ, ତୁମେ ତାଙ୍କୁ ମୁଖ ଦେଇ ତୁମେ କଥା କୁହ। ଯେତେ ସମୟ ବସିବୁ ପ୍ରଭୁ, ତୁମର ଉପସ୍ଥିତି ଶ୍ରୋତା ବକ୍ତା ପ୍ରତ୍ୟେକ ତୁମେ ଆଶୀର୍ବାଦ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ବିଶ୍ୱାସ ଧନ୍ୟବାଦ ଦେଇ ଏହି ଛୋଟ ନିବେଦନ ଆମମାନଙ୍କର ନିତ୍ୟ ତ୍ରାଣକର୍ତ୍ତା ମୃତ୍ୟୁଞ୍ଜୟ ପୁନରୁତ୍ଥିତ ପ୍ରେମମୟ ପ୍ରଭୁ ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ। ଆମେନ୍।
ବର୍ତ୍ତମାନ ସମୟ ହେଉଛି ପ୍ରଭୁଙ୍କର ବାକ୍ୟ ଶୁଣିବାର ସମୟ। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ ପାଳକ ବେଞ୍ଜାମିନ ଅଙ୍କଲ ଅଛନ୍ତି। ଆମେ ତାଙ୍କୁ ପରିବାର ତରଫରୁ ଅଶେଷ ଧନ୍ୟବାଦ ଜଣାଉ। ଆଉ ସେ ନିଜର ବହୁମୂଲ୍ୟ ସମୟ ପ୍ରତି ମାସର ପ୍ରଥମ ସପ୍ତାହରେ ଆମର ଏହି ପରିବାର ମଧ୍ୟକୁ ଦେଇଥିବାରୁ ଆଉ ତାଙ୍କୁ ମୁଁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ପ୍ରଭୁଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ। ଏତେବେଳେ ମୁଁ ତାଙ୍କୁ ଅନୁରୋଧ କରେ, ସେ ଆସିବେ, ଆଣିଥିବା ବାକ୍ୟ ପ୍ରତ୍ୟେକଙ୍କୁ ଦେବେ ଏବଂ ଶେଷରେ ପ୍ରାର୍ଥନା କରି ଆଜିର ଉପାସନା କାର୍ଯ୍ୟଟିକୁ ସମାପ୍ତ କରିବେ।
Praise the Lord. Hallelujah. Hallelujah. ଆମେ ଧର୍ମଶାସ୍ତ୍ରରୁ ଆଜି ଗୀତସଂହିତା 40 ପର୍ବ ପଢ଼ି ଦାଉଦଙ୍କ ବିଷୟରେ ଆମେ ଶୁଣିଛୁ, ପ୍ରଭୁ କିପରି ତାଙ୍କୁ ଗୋଟେ ଭୟଙ୍କର ପରିସ୍ଥିତିରୁ ତାଙ୍କୁ ଉଦ୍ଧାର କଲେ। ଯେପରିକି ସେ 2 ପଦରେ ଲେଖା ଅଛି, ମଧ୍ୟ ସେ ମୋତେ ଭୟଙ୍କର ଗର୍ତ୍ତରୁ ଓ ଦହଲା କାଦୁଅରୁ ଉଠାଇଲେ। ଅନେକ ସମୟରେ ଆମେ ମଧ୍ୟ ଭୟଙ୍କର ପରିସ୍ଥିତି ଭିତର ଦେଇକି ଆମେ ଯାଇଥାଉ ବା ଯିବାକୁ ଆମକୁ ପଡ଼ିପାରେ। ବର୍ତ୍ତମାନ ଜଗତର ଅବସ୍ଥା ସେହିପରି ଭୟଙ୍କର ପରିସ୍ଥିତି ମଧ୍ୟ ଦେଇ ଆଉ ଏଇ ଜଗତ ଗତି କରୁଛି, କିନ୍ତୁ ଈଶ୍ୱର ଯାହାଙ୍କଠାରେ ମୁଖାପେକ୍ଷା ନାହିଁ, ସେ ଆମମାନଙ୍କୁ ମଧ୍ୟ ଯେକୌଣସି ପ୍ରକାର ଭୟଙ୍କର ପରିସ୍ଥିତିରୁ ଆମମାନଙ୍କୁ ଉଦ୍ଧାର କରିପାରିବେ। ତେବେ ଏଇ ଗୋଟିଏ ବିଷୟ ମୁଁ ଆଜି ଚିନ୍ତା କରିବା ପାଇଁ ଚାହୁଁଛି, ପ୍ରଭୁ ତାଙ୍କୁ ଉଦ୍ଧାର କଲେ କେତେବେଳେ? ଯେତେବେଳେ ସେ ପ୍ରଭୁଙ୍କଠାରେ ଅପେକ୍ଷା କଲେ। କାରଣ ଆରମ୍ଭରେ ଲେଖା ଅଛି 1 ପଦରେ, ମୁଁ ଧୈର୍ଯ୍ୟ ଧରି ସଦାପ୍ରଭୁଙ୍କର ଅପେକ୍ଷା କଲି, ପୁଣି ସେ ମନୋଯୋଗ ମୋ କାକୁତି ଶୁଣିଲେ। ପ୍ରଭୁଙ୍କଠାରେ ଆମେ ବିଶ୍ୱାସ କରିବା, ତାଙ୍କୁ ଭୟ କରିବା, ତାଙ୍କୁ ପ୍ରେମ କରିବା, ପ୍ରଭୁଙ୍କ ସେବା କରିବା, ପ୍ରାର୍ଥନା କରିବା, ଏସବୁ ଭିତରେ ପ୍ରଭୁଙ୍କର ଅପେକ୍ଷା କରିବା ଗୋଟେ ବଡ଼ ବିଷୟ। ଆଉ ଯେଉଁମାନେ ପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନଙ୍କ ପାଇଁ ପ୍ରଭୁ କାର୍ଯ୍ୟ କରନ୍ତି। ଯିଶାଇୟ 64 ପର୍ବ 4 ପଦରେ ଯେପରି ଲେଖା ଅଛି, ସେ ଆପଣା ଅପେକ୍ଷାକାରୀ ପକ୍ଷରେ କାର୍ଯ୍ୟ ସାଧନ କରନ୍ତି। ଯେଉଁମାନେ ପ୍ରଭୁଙ୍କର ଅପେକ୍ଷା କରନ୍ତି, ଲେଖା ଅଛି ଯିଶାଇୟ 40 ପର୍ବ 31 ପଦରେ, ସେମାନେ ନୂଆ ନୂଆ ବଳ ପାଇବେ, ଉତ୍କର୍ଷ ପକ୍ଷୀ ପରି ପକ୍ଷୀ ଉପରକୁ ଉଠିବେ, ଶ୍ରାନ୍ତ ନହିଁ ଦୌଡ଼ିବେ, କ୍ଳାନ୍ତ ନହିଁ ଗମନ କରିବେ। ପୁଣି ଯିଶାଇୟ 49 ପର୍ବ 23 ପଦରେ ଲେଖା ଅଛି, ଆମ୍ଭର ଅପେକ୍ଷାକାରୀମାନେ କେହି ଲଜ୍ଜିତ ହେବେ ନାହିଁ। ତେଣୁ ଆମେ ମଧ୍ୟ ଲଜ୍ଜିତ ହେବା ନାହିଁ ଯଦି ପ୍ରଭୁଙ୍କର ଆମେ ଅପେକ୍ଷା କରୁ। ସେଥିପାଇଁ କୌଣସି ବିଷୟରେ ଆମମାନଙ୍କର ଚିନ୍ତା କରିବାର ଆବଶ୍ୟକ ନାହିଁ। ଲେଖା ଅଛି, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ପୁଣି ଲେଖା ଅଛି, ହେ ଦେଶ, ଭୟ କର ନାହିଁ, ଉଲ୍ଲସିତ ହୋଇ ଆନନ୍ଦ କର। ସଦାପ୍ରଭୁ ମହତ୍କର୍ମ କରିଅଛନ୍ତି ବା କରିବେ, ଯୋଏଲ 2 ପର୍ବ 31 ପଦ ଅନୁସାରେ। ତ ମୁଁ ଯୋଉ ଚିନ୍ତା କରିବା ପାଇଁ ଚାହୁଁଛି ସେ ଏ ଅପେକ୍ଷା କରିବା ତ ଠିକ ବିଷୟ, କିନ୍ତୁ ଅନେକ ଅପେକ୍ଷା କରିପାରନ୍ତି ନାହିଁ। ଆମେ ମଧ୍ୟ ଅପେକ୍ଷା କରିପାରୁନାହୁଁ। ତେଣୁକରି ପ୍ରଭୁ ଆମମାନଙ୍କ ନିମନ୍ତେ କାର୍ଯ୍ୟ କରିପାରୁନାହାନ୍ତି। କେମିତି ପ୍ରଭୁଙ୍କଠାରେ ଅପେକ୍ଷା କରିବାକୁ ପଡ଼ିବ ଆଉ କଣ କଲେ ଆମେ ପ୍ରଭୁଙ୍କର ଅପେକ୍ଷା କରିପାରିବା? ଏ ଦାଉଦଙ୍କ ପାଖରୁ ମୁଁ ଚିନ୍ତା କରି ତିନୋଟି ବିଷୟ ତାଙ୍କଠାରେ ମୁଁ ଲକ୍ଷ୍ୟ କରୁଛି, ଯାହା ମୁଁ କହିବା ପାଇଁ ଚାହେଁ। ସେ କେମିତି ଏତେ ଗୋଟେ ଭୟଙ୍କର ପରିସ୍ଥିତି ଭିତର ଦେଇ ଯାଉଥିଲେ, ଆଉ ଯେତେବେଳେ ସେ କହିଲେ, ମରଣ ମୋ ମଧ୍ୟରେ ଗୋଟିଏ ପାହାନ୍ତ ଅଛି। ସାଉଲ ରାଜା ତାଙ୍କର ସୈନ୍ୟ ସାମନ୍ତ ସହିତ ସେ ଖୋଜୁଛନ୍ତି ଦିନ ରାତି, ତାଙ୍କୁ ପାଇଲେ କୋଉଠି ମାରିବେ। ତେଣୁ ସେ କହିଲେ, ମରଣ ମୋ ମଧ୍ୟରେ ଗୋଟିଏ ପାହାନ୍ତ ଅଛି। ମାତ୍ର ପ୍ରଭୁ ତାଙ୍କୁ ରକ୍ଷା କଲେ ଆଉ ସେ ଇସ୍ରାଏଲର ରାଜା ହେଲେ ସାଉଲଙ୍କ ସ୍ଥାନରେ। ଏଇଟା ଗୋଟିଏ ଦିନର କାର୍ଯ୍ୟ ନାହିଁ, ଅନେକ ଦିନ ଏପରି ଯାଇଛି। ଶେଷରେ ଆଉ ଦାଉଦ ଉଦ୍ଧାର ପାଇଲେ ତାଙ୍କର ସମସ୍ତ ଶତ୍ରୁମାନଙ୍କ ଠାରୁ। ପ୍ରଭୁ ଯାହା ଇଚ୍ଛା କରୁଥିଲେ ତାହା ତାଙ୍କ ପ୍ରତି ଘଟିଲା। ସେ ଅପେକ୍ଷା କରିବା। ତିନୋଟି କଥା ଯାହା ତାଙ୍କୁ ସାହାଯ୍ୟ କଲା, ତିନୋଟି ବିଷୟ ପ୍ରଭୁଙ୍କର ଅପେକ୍ଷା କରିବା ପାଇଁ। ଗୋଟିଏ ହେଲା ପ୍ରଭୁଙ୍କ ଲୋକ, ମ୍ୟାନ୍ ଅଫ ଗଡ୍। ଆଉ ଗୋଟିଏ ହେଲା ପ୍ରଭୁଙ୍କ ଆତ୍ମା, ସ୍ପିରିଟ ଅଫ ଗଡ୍। ଆଉ ଗୋଟିଏ ହେଲା ପ୍ରଭୁଙ୍କ ଶକ୍ତି, ପାୱାର ଅଫ ଗଡ୍। ପ୍ରଭୁଙ୍କ ଲୋକ ହିସାବରେ ଆଉ ସାମୁଏଲ ଭବିଷ୍ୟତବକ୍ତା ପ୍ରଭୁ ତାଙ୍କୁ ପଠେଇଲେ, ତୁମେ ସେ ଆଉ ଯିବ, ଦାଉଦ ତାକୁ ଯାଇକି ଅଭିଷେକ କରିବ ଇସ୍ରାଏଲର ରାଜା ହବା ପାଇଁ। ତେଣୁ ସାମୁଏଲ ଭବିଷ୍ୟତ ବକ୍ତା ଆସିଲେ, ସେ ତାଙ୍କ ମୁଣ୍ଡ ଉପରେ ତୈଳ ଢାଳିକି ଅଭିଷେକ କରି କହିଲେ, ପ୍ରଭୁ କହୁଛନ୍ତି ତୁମେ ଇସ୍ରାଏଲର ରାଜା ହବ। ତାପରେ ପରିସ୍ଥିତି ସବୁ ବଦଳିଗଲା, ବିଗିଡ଼ିଗଲା, ଏକଦମ ଜଟିଳ ହେଲା। କିନ୍ତୁ ଲେଖା ଅଛି, ପ୍ରଭୁ କହୁଛନ୍ତି ଆମର କୌଣସି ସଂକଳ୍ପ, ପ୍ରଭୁଙ୍କର କୌଣସି ସଂକଳ୍ପ ନିବାରଣ କରାଯାଇ ପାରିବ ନାହିଁ। ଯାହା ଆୟୁବ କହିଲେ, ଆୟୁବଙ୍କର ଶେଷ ପୁସ୍ତକରେ ଆଉ ଶେଷ ଅଧ୍ୟାୟରେ, ପୁସ୍ତକର ଶେଷ ଅଧ୍ୟାୟରେ ଆରମ୍ଭରେ ଲେଖା, ମୁଁ ଜାଣିଲି ତୁମେ ସବୁ କରିପାର, ତୁମର କୌଣସି ସଂକଳ୍ପ ନିବାରଣ କରାଯାଇପାରେ। କିନ୍ତୁ ଜଣେ ଆଉ ପ୍ରଭୁଙ୍କ ଲୋକଙ୍କର ଦରକାର, ଗୋଟେ ପ୍ରକୃତ ପ୍ରଭୁଙ୍କ ଲୋକ। କାହିଁକି ଲେଖା ହଉଛି ଯିଶାଇୟ 44 ତାର 26ରେ ପ୍ରଭୁ କହୁଛନ୍ତି, ଆମ୍ଭେ ଆପଣା ଦାସର ବାକ୍ୟ ଦୃଢ଼। ତେଣୁ ସାମୁଏଲ ଭବିଷ୍ୟତ ବକ୍ତା ବି କହିଥିଲେ ତୁମେ ରାଜା ହବ ଆଉ ତାଙ୍କୁ ହବାକୁ ପଡିବ। ଆଉ ଜଣେ ରାଜା ତାଙ୍କୁ ଆଉ ସବୁବେଳେ ଖୋଜୁଛନ୍ତି ମାରିବା ପାଇଁ। ସେ ସିନା ମରିଗଲେ, ତାଙ୍କ ଲୋକମାନେ ମଧ୍ୟ ଆଉ ସବୁ ଆଉ ସେମାନେ ଗୋଟିଏ ସମୟରେ ମୃତ୍ୟୁବରଣ କଲେ ଯୁଦ୍ଧରେ ପରାସ୍ତ ହୋଇ ପଲେଷ୍ଟୀୟମାନଙ୍କ ସହିତ, କିନ୍ତୁ ଦାଉଦ ରାଜା ହେଲେ। ତା ବିଳମ୍ବ ହେଇପାରେ, ମଣିଷ ଦୃଷ୍ଟିରେ ବିଳମ୍ବ, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ନାହିଁ। ପ୍ରଭୁ ତାଙ୍କର ନିରୂପିତ ସମୟରେ ସବୁବେଳେ କାର୍ଯ୍ୟ କରନ୍ତି। ଆଉ ସେଟା ପ୍ରଭୁଙ୍କ ଆଉ ଦୃଷ୍ଟିକୋଣରୁ ଚିନ୍ତା କଲେ ତାହା ବିଳମ୍ବ ନାହିଁ, ତାହା ଉପଯୁକ୍ତ ସମୟ। ଯାହା ବାଇବେଲ ଲେଖା ହଉଛି ପ୍ରଥମ ପିତର 5 ପର୍ବ 6 ପଦ ଅନୁସାରେ, ଈଶ୍ୱରଙ୍କର ବଳବନ୍ତ ସ୍ଥାପନା ନତ କଲା, ସେ ତୁମକୁ ଯଥା ସମୟରେ ଉଦ୍ଧାର କରିବେ। ତେଣୁ ବିଳମ୍ବ ନାହିଁ। ପ୍ରଭୁ ତାଙ୍କର ପ୍ରତିଜ୍ଞା ବିଷୟରେ କେବେ ବିଳମ୍ବ କରନ୍ତି ନାହିଁ, ମାତ୍ର ଠିକ ସମୟରେ ସେ କାର୍ଯ୍ୟ କରିଥାନ୍ତି। ତେଣୁ ଯେତେବେଳେ ଏମିତି ଗୋଟେ ପରିସ୍ଥିତି ଭିତରେ ସେ ଯାଉଥିବେ, ସେତେବେଳେ ଦାଉଦଙ୍କ ମନରେ ନିଶ୍ଚୟ ଚିନ୍ତା ଆସୁଥିବ। ସେ ଚିନ୍ତା କରୁଥିବେ, ମତେ ଜଣେ ପ୍ରଭୁଙ୍କ ଲୋକ ସାମୁଏଲ ଭବିଷ୍ୟତ ବକ୍ତା, ଯାହାଙ୍କର ଗୋଟିଏ କଥା ତଳେ ପଡ଼େ ନାହିଁ, ସେ ଆସିକି ମତେ ଅଭିଷେକ କରିଛନ୍ତି। ତାଙ୍କ ମନକୁ ଏ କଥା ଆସୁଥିବ। ଆଉ ତୁମେ ଇସ୍ରାଏଲର ରାଜା ହବ ଲେଖାଉଛି, ବାଇବଲ ଲେଖାଉଛି, ପ୍ରଭୁ ଆପଣ ଦାସର ବାକ୍ୟ ଦୃଢ କରନ୍ତି, ସେ ନିଶ୍ଚୟ ଜଣେ ଭବିଷ୍ୟତ ବକ୍ତା, ପ୍ରଭୁଙ୍କର ଲୋକ, ଏଇଟା ଅନ୍ୟଥା କେମିତି ହବ? ଏ ଚିନ୍ତା ତାଙ୍କ ମନକୁ ସବୁବେଳେ ଆସୁଥିବ। ଜଣେ ପ୍ରଭୁଙ୍କ ଲୋକଙ୍କର ଆବଶ୍ୟକ ବିଭିନ୍ନ ପ୍ରକାର ଚିନ୍ତା, ସମସ୍ୟା ସବୁ କିଛିରୁ ଆଉ ଉଦ୍ଧାର ପ୍ରାପ୍ତ ହେବା ପାଇଁ। ତେବେ ଏମିତି ବହୁତ ବର୍ଷ ପୂର୍ବେ ଗୋଟିଏ ସ୍ଥାନରେ, ଗଜପତି ଗୋଟେ ଜିଲ୍ଲାରେ, ଗଜପତି ଜିଲ୍ଲାର ଗୋଟିଏ ଆଉ ଗ୍ରାମରେ ଗୋଟେ ବାପ୍ଟିଷ୍ଟ ମଣ୍ଡଳୀରେ ଗୋଟେ ଯୁବା ପୁଅ ଭୟଙ୍କର ଭାବରେ ଗୋଟେ ଭୂତଗ୍ରସ୍ତ ସେ ହେଲା ଏବଂ ସମସ୍ତଙ୍କର ନିୟନ୍ତ୍ରଣର ବାହାରେ ସେ ଚାଲିଗଲା। ସେଇ ଗ୍ରାମର ସମସ୍ତ ଲୋକ ତାଙ୍କ ପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍ତି, କିନ୍ତୁ ତାର କୌଣସି ପରିବର୍ତ୍ତନ, ତାର ଅବସ୍ଥା ସାଂଘାତିକ ସାଂଘାତିକ ହୋଇ ଶେଷରେ ସେ ଗୋଟେ ମଲା ଲୋକ ପରି ପଡ଼ିକି ରହିଲା, ନ ଖାଇ ନ ପିଇ। ତା ପୂର୍ବରୁ ମୁଁ ଅନେକ ଥର ସେଇଠିକି ଯାଇଛି ଆଉ ଦିନ ଦିନ ରହି ପ୍ରଭୁଙ୍କର ସେବା କାର୍ଯ୍ୟ କରିଛି। ସେଇ ସମୟରେ ମୁଁ ଆଉ ଗୋଟେ ସ୍ଥାନରେ ଥିଲି। ମୁଁ ରାତିରେ ଗୋଟେ ସ୍ୱପ୍ନ ଦେଖିଥିଲି ଯେ କୌଣସି ଗୋଟେ ସ୍ଥାନରେ ଯାଇ ଗୋଟେ ବିଶେଷ କାର୍ଯ୍ୟ ମୋତେ କରିବାକୁ ହବ, କିଛି ବିଷୟ କଣ୍ଟ୍ରୋଲ କରି ଯୋଉଟା କେହି କରିପାରୁନାହିଁ। ମୁଁ ଭାବୁଛି ଆର ଅର୍ଥ କ'ଣ ହବ। ଏମିତି ସମୟରେ ସେଇ ଗାଁରୁ ଦୁଇ ଜଣ ଲୋକ ଆସିଲେ ମୋ ପାଖକୁ, ଆଉ ସେମାନେ କହିଲେ ଏମିତି ଏମିତି ଘଟଣା ହେଇଛି ଆଉ ଗାଁର ସବୁ ଲୋକମାନେ ପଠେଇଛନ୍ତି ଆପଣଙ୍କ ପାଖକୁ, ଆପଣ ଟିକେ ଆସନ୍ତୁ। ଜଣେ ଯୁବା ପୁଅକୁ ଭୟଙ୍କର ଭାବରେ ଭୂତଗ୍ରସ୍ତ ହୋଇ ଶେଷରେ ତାକୁ ଏତେ ତା ଦେହରେ ସତ୍ୟ ତାକୁ କେହି କଣ୍ଟ୍ରୋଲ କରିପାରୁନଥିଲେ, ଶେଷରେ ସେ ମଲା ପରି ପଡ଼ିଛି, କଥା ନାହିଁ, ବାର୍ତ୍ତା ନାହିଁ, କିଆ ନାହିଁ, ପିଆ ନାହିଁ। ଆଉ ଏମିତି ତେଣୁ ମୁଁ ବୁଝିଗଲି, ତାହେଲେ ମୋତେ ଏଇଟା ପ୍ରଭୁ ଦେଖେଇଥିଲେ, ତାଙ୍କ ସହିତ ମୁଁ ଗଲି। ଆଉ ପ୍ରାୟ 4 ଘଣ୍ଟା ପାଦରେ ଚାଲିକି ସେ ଗାଁରେ ମୋତେ ପହଞ୍ଚିବାକୁ ହେଲା। ତାପରେ ମୁଁ ଦେଖିଲି ଯେ ସବୁ ଲୋକମାନେ ଅପେକ୍ଷା କରିକି ଅଛନ୍ତି, ସମସ୍ତେ ଖ୍ରୀଷ୍ଟିଆନ ବାପ୍ଟିଷ୍ଟ ମଣ୍ଡଳୀର ସମସ୍ତେ। ଆଉ ସମସ୍ତ ପ୍ରାୟ ସନ୍ଧ୍ୟା ସମୟ ପଡ଼ିଯାଇଛି, ସମସ୍ତେ ଅଛନ୍ତି। ମୁଁ ପହଞ୍ଚିଲି। ସେଠି ପହଞ୍ଚିଲା ପରେ ଆଉ ମୋତେ କହିଲେ, ଆସନ୍ତୁ ତାଙ୍କ ଘରକୁ ଯିବା, ଆଉ ସେ ତ ନାହିଁ, ଗୋଟେ ମଲା ଭଳିଆ ସେ ପଡ଼ି ରହିଛି, ଆପଣ ଟିକେ ପ୍ରାର୍ଥନା କଲେ ଆଉ କିଛି ନାହିଁ, ତାର ଶେଷ କାର୍ଯ୍ୟ, ତାକୁ କବର ଦେବା ଛଡ଼ା କିଛି ନାହିଁ, ଏମିତି କଥା। ଆଉ ମୁଁ କହିଲି, ନାଇଁ, ମୁଁ ବର୍ତ୍ତମାନ ଯାଇପାରିବି ନାହିଁ, ମୁଁ ବହୁତ କ୍ଳାନ୍ତ ହେଇଛି। ଅପରାହ୍ନ 3ଟାରୁ ଚାଲିକି ରାତି 7ଟାରେ ପହଞ୍ଚି, ଚାଲି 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 4 ଘଣ୍ଟା, କାଲି ମୁଁ ଯାଇ ପ୍ରାର୍ଥନା କଲି। ସେ କହିଲେ, ନାହିଁ, ତା ଦେହରେ ତ ଆଉ କିଛି ନାହିଁ, ଆଉ ସେ ମଲା ପରି ପଡ଼ି ରହିଛି, ଆଉ କାଲି ହେଲା ବେଳକୁ ଆଉ କ'ଣ ହବ, ଆଜି ଟିକେ ଆପଣ କରିଦିଅନ୍ତୁ, ତାପରେ ସେ ତ ଗଲା, ତାର କାମ ଶେଷ କରିଦେବା। ଏମିତି ଯେତେବେଳେ ବାଧ୍ୟ କଲେ, ମୁଁ ଦୃଢ଼ତାର ସହିତ କହିଲି, ଯଦି ସେ ମରିଯାଉଛି ଆଜି ମୁଁ ଦାୟୀ ହେବି। କୁହନ୍ତୁ ମୋତେ, କେତେ ଜଣ ପ୍ରଭୁଙ୍କ ଲୋକ ଏଇ କଥା କହିପାରିବେ ଏମିତିକା ଭରସା ଦେଇ ଗୋଟେ ସିଚୁଏସନରେ, ଯଦି ସେ ମରିଯାଉଛି ମୁଁ ଦାୟୀ ହେବି? ତାମାନେ ମୁଁ ପ୍ରାର୍ଥନା କରି ସେ ନିଶ୍ଚୟ ଭଲ। ପ୍ରାର୍ଥନା ଅନେକ କଥା, କେତେ ଜଣ ଏମିତି ଦୃଢ଼ତାର କଥା କହିପାରିବେ? ଜଣେ ପ୍ରଭୁଙ୍କ ଲୋକ ଛଡ଼ା ଏ କଥା କେବେ କହିପାରିବ? ଏଠି ଜଣକୁ ନାହିଁ, ମୁଁ ବହୁ ସ୍ଥାନରେ କହିଲି। ସେମାନେ ସବୁ ନୀରବ ହେଇକି ରହିଲେ। ଶହ ଶହ ଲୋକମାନେ ଗାଁର ସମସ୍ତେ ଅପେକ୍ଷାରେ ଅଛନ୍ତି, ମୋତେ ଠିଆ ହେଇକି ରିକ୍ୱେଷ୍ଟ କରୁଛି ଯିବା ପାଇଁ। ମୁଁ ମନା କଲି, ମୁଁ କାଲି ଯିବି, ମୁଁ କହିଲି ଯାହା ଯାଉ। ସମସ୍ତେ ଚୁପଚାପ ଚାଲିଗଲେ। ଆଉ ମୁଁ ଖାଇ ପିଇକି ଶୋଇବା ପୂର୍ବରୁ ଟିକେ ପ୍ରାର୍ଥନା କଲି, ଏ ବିଷୟଟା କ'ଣ ମୋତେ ଜଣେଇଦିଅ। ମୋତେ ପ୍ରଭୁ ଜଣେଇଦେଲେ ଦର୍ଶନ ମାଧ୍ୟମରେ, ରାତିରେ ଗୋଟେ ବାହିନୀ ଭୂତ ଆଉ ତାକୁ ଆକ୍ରମଣ କରୁଛି। ଦର୍ଶନଟା ଏମିତି ଥିଲା, ସେ ଯୁବା ପୁଅଟା ମୋ ସାମ୍ନାରେ ଆସିକି ବସିଲା ସେ ଦର୍ଶନରେ, ଆଉ ତାର ଆଖିକୁ ବଡ଼ ବଡ଼ କରି ମୋତେ ଅନେଇକି ସେ କହୁଛି, ମୁଁ କିଏ ତୁ ଜାଣୁ? ମୁଁ ହଉଛି ବାହିନୀ ଭୂତ। ଆଉ ସେ ଦର୍ଶନରେ ମୁଁ ତାକୁ ଉତ୍ତର ଦଉଛି, ଯୋହନ 14 ପର୍ବ 12 ପଦରେ କ'ଣ ଲେଖା ଅଛି ତୁ ଜାଣୁ? ଯୀଶୁ କହିଲେ, ସତ୍ୟ ସତ୍ୟ ମୁଁ ତମକୁ କହୁଛି, ଯଦି କେହି ମୋରି ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କର୍ମ କରୁଛି ସେ ବି ସେସବୁ କର୍ମ କରିବ, ଆଉ ତା ଅପେକ୍ଷା ଅଧିକ କାମ କର୍ମ କରିବ। ମୁଁ ତାକୁ ଏଇ କଥା ଦର୍ଶନରେ କହିଲି। ସେତେବେଳେ ମୁଁ ଦେଖୁଛି ସେ ଦର୍ଶନରେ ସେ ଯୁବା ପୁଅଟା ଆଉ ଆଖି ବନ୍ଦ କରିଦେଲା, ମୁଣ୍ଡ ତଳକୁ ଗୋଟେ କରିକି ରହିଲା।
ସେ କମ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ପାଣି ଟୋପାଏ ପିଏ ନାହିଁ, କଡ଼ାକଡ଼ି ଭାବରେ କରେ। ଆଉ ବେଳେବେଳେ ଦିନ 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 ରାତି, ଦିନେ 2 ଦିନ, 3 ଦିନ, 4 ଦିନ, ଏମିତି କଣ୍ଟିନ୍ୟୁସ୍ ଦିନ ରାତି ନ ଖାଇ ନ ଏସବୁ, ନହେଲେ ଏମିତି ଆଶ୍ଚର୍ଯ୍ୟ କର୍ମ ହବ ନାହିଁ। ମୁଁ ସେମିତି କଲି, ମୁଁ କହିଲି ଚାଲ ଯିବା। ଯେମିତି ପହଞ୍ଚିଲି ସେଠି ଆଉ ଦେଖିଲି ସେ ପଡ଼ି ପଡ଼ିଛି, ତାକୁ ଛୁଇଁଲା ବେଳେ ଦେହଟା ବରଫ ପରି ହେଇଛି, ଥଣ୍ଡା। ତାକୁ ଉଠେଇକି ଉଠାଅ କହିଲି, ତାକୁ ସେମାନେ ଉଠେଇଲେ ଯେମିତି ଗୋଟେ କାଠ ଗଣ୍ଡି ଉଠେଇଲା ପରେ ଆଖି ବନ୍ଦ, ହଲଚଲ ନାହିଁ, ସେମିତି ପଡ଼ିଛି ସେ କେତେ ଦିନ ହେଲାଣି ଅଛି। ବହୁତ ଲୋକ ଭିଡ଼ ଥିଲେ ଭିତରେ ବାହାରେ। ଗୋଟେ ଗୀତ ଗାଇଲା, ସମସ୍ତେ ହାତ ତାଳି ଦେଇ ଗୀତ ଗାଅ, ଆମେ ବିଜୟୀ ହେବା, ଆମେ ବିଜୟ ହେବା। ମୁଁ ଗୀତ ଲିଡ୍ କଲି, ସମସ୍ତେ ଗାଅ, ସମସ୍ତେ ହାତ ତାଳି ଦେଇ ଗୀତ ଗାଉଛନ୍ତି। ଦିନ ପ୍ରାୟ 9ଟାର ସମୟ କିମ୍ବା କ'ଣ ହବ, ତାଙ୍କ ଘର ଭିତରେ ବାହାରେ ଲୋକ ଠିଆ ଅଛନ୍ତି, ଆଉ ମୁଁ ମଝିରେ ଠିଆ ହେଇଛି, ଗୀତ ଗାଉଛି। ସମସ୍ତେ ଏମିତି ହାତ ତାଳି ଦେଇ ଗୀତ ଗାଇବା ସମୟରେ ମୁଁ ଆତ୍ମାରେ ପୂର୍ଣ୍ଣ ହେଲି, ପ୍ରାର୍ଥନା କଲି ଆଉ ଉଚ୍ଚ ସ୍ୱର କରିକି କହିଲି, ନାଜରିତ ଯୀଶୁଖ୍ରୀଷ୍ଟଙ୍କ ନାମରେ କହୁଛି, ଏ ବାହିନୀ ଭୂତ ତାଠୁ ବାହାରି ଯା, ଏ ଅନ୍ଧଭୂତ ବଧିରାତ୍ମା ବାହାରି ଯା ତାଠୁ। ଜୋର ଚିତ୍କାର କରି ସେ ଗଲା କି ନାହିଁ ମୁଁ ଜାଣିନି। ତାପରେ ମୁଁ କହିଲି ସେଇ ଯୁବା ପୁଅଟାକୁ ଯିଏ ସେମିତି କାଠ ଭଳିଆ ହେଇକି ଅଛି, ନାଜରିତ ଯୀଶୁଖ୍ରୀଷ୍ଟଙ୍କ ନାମରେ କହୁଛି, ତୋ ଆଖି ଖୋଲ। ଜୋର ପାଟି କରି କହିଲି, ଆଖି ଖୋଲିଲା। ମୁଁ ଯାହା କହୁଛି କହିଦେବୁ, କହ ପ୍ରେଜ ଦ ଲର୍ଡ, ପ୍ରେଜ ଦ ଲର୍ଡ, ହାଲେଲୁୟା, ହାଲେଲୁୟା କର। ତାକୁ ଠିଆ କର। ଠିଆ କଲା ଟିକେ ଟଳ ଟଳ ହଉଥିଲା। ପୁଣି ଆଉ ଥରେ ଗୋଟିଏ ତାକୁ ଆଦେଶ ଦେଇକରି, ନାଜରିତ ଯୀଶୁଖ୍ରୀଷ୍ଟଙ୍କ ନାମରେ କହୁଛି, ସିଧା ଠିଆ ହୋ। ଏକଦମ 100% ଠିଆ ହେଇଗଲା ସେ। ସାଙ୍ଗେ ସାଙ୍ଗେ ତାର ନିତ୍ୟ କର୍ମ ସେ କରିବା, ସେ ବୁଢ଼ୀଟା ମଲା ପରି ପଡ଼ିଥିଲା, ନିତ୍ୟ କର୍ମ କଲା। ଯାଅ ନିତ୍ୟ କର୍ମ ସବୁ କର। ଭଲ ଲୋକ ପରି ନିତ୍ୟକର୍ମ, ବ୍ରଶ ଫ୍ରଶ ଦାନ୍ତ ଫାନ୍ତ ଘଷି ଗାଧୋଇ ପାଧୋଇ ସବୁ ତାକୁ ଖାଇବାକୁ ବି ଦିଅ। ଖାଇଲା ପିଇଲା ମୋ ସାଙ୍ଗେ ବସି ହସି ହସି ସେ କଥାବାର୍ତ୍ତା କଲା। ପ୍ରଭୁ ଯୀଶୁ ଆଜି ବି ଜୀବିତ। ଗୋଟେ ପ୍ରଭୁଙ୍କ ଲୋକଙ୍କର ଦରକାର, ଠିକ ପ୍ରଭୁଙ୍କ ଲୋକଙ୍କର ଦରକାର। ମନେ ରଖନ୍ତୁ, ସମସ୍ତଙ୍କ ଦ୍ୱାରା ଏ କାର୍ଯ୍ୟ ହବ ନାହିଁ। ଯଦି ଜଣେ ମନୋନୀତ ପ୍ରଭୁଙ୍କର ଅଭିଷିକ୍ତ ଲୋକ ଥିବେ, ଏଭଳି କାର୍ଯ୍ୟ ହବ। ତେଣୁ ଦାଉଦଙ୍କ ପାଖକୁ ଯାଇଥିଲେ ଏ ଶାମୁଏଲ ଭବିଷ୍ୟତ ବକ୍ତା, ଯାହାଙ୍କୁ ପ୍ରଭୁ ମନୋନୀତ କରି ଭବିଷ୍ୟତ ବକ୍ତା କରି ରଖିଥିଲେ, ପ୍ରଭୁଙ୍କ ଲୋକ କରି, ଯାହାଙ୍କର ଗୋଟିଏ କଥା ତଳେ ପଡୁନଥିଲା, ବାଇବେଲ ଲେଖା ଅଛି। ତେଣୁ ଯେକୌଣସି ପରିସ୍ଥିତିରେ ଦାଉଦ ଯାଉଥିଲେ ମଧ୍ୟ ତାଙ୍କ ମନରେ ଆସିଥିବ, ମୋତେ ଶାମୁଏଲ ଭବିଷ୍ୟତ ବକ୍ତା କହିଛନ୍ତି ତୁମେ ରାଜା ହବ, ମାନେ ସେଇଟା ଅନ୍ୟଥା ହବ ନାହିଁ। ଧୈର୍ଯ୍ୟ ଆସିଗଲା ତାହେଲେ। ଧୈର୍ଯ୍ୟଟା କେମିତି ଆସୁଛି ସେଇଟା ମୁଁ କହୁଛି ତିନିଟା କଥାରେ। ଗୋଟେ ପ୍ରଭୁଙ୍କ ଲୋକ କଥା କହିଲେ ଯଥେଷ୍ଟ ଧୈର୍ଯ୍ୟ ଆସିବ ହିଁ ଆସିବ। ଅନେକ ବର୍ଷ ପୂର୍ବେ ପୁଣି ପରବରେ ଜଣେ ଆଉ ଗୋଟେ ଫ୍ୟାମିଲି ଆସିଥିଲେ, ଆଉ ସେ ପ୍ରଦୀପ୍ତ ଭାଇ ତାଙ୍କ ନାଁ, ସିନସିୟର ବିଲିଭର, ଜଣେ ତାଙ୍କର ସ୍ତ୍ରୀ, ଗୋଟିଏ ପୁଅ, ଡିଏଭି ସ୍କୁଲରେ ସେ ଡ୍ରାଇଭିଂ କରୁଥିଲେ। ଆଉ ସେମାନେ ତାଙ୍କର ସେ ଯାହା ତାଙ୍କ ଚାକିରି ସମୟ ଯାହା ବି ହଉ, ସନ୍ଧ୍ୟାରେ ଗିର୍ଜା ହଉଥିଲା 6ଟା ବେଳେ, 6ଟା ପୂର୍ବରୁ ସମସ୍ତେ ଗିର୍ଜା ଆସିକି ପହଞ୍ଚିବେ, ବିଳମ୍ବ କରିବେନି। ଆଉ ସବୁ କାମ ପଛରେ ପକେଇ ସମସ୍ତେ ଲୋକମାନେ ଆସନ୍ତି। ସେମାନେ ମଧ୍ୟ ସେମିତି ରେଗୁଲାର ଆସନ୍ତି, ବାକ୍ୟ ସବୁ ଗ୍ରହଣ କରନ୍ତି, ମାନନ୍ତି, ମୋର ଶିକ୍ଷା ଅନୁସାରେ ସବୁ କରନ୍ତି। ତେଣୁ ଆଉ ମୋର ସେମାନଙ୍କ ଉପରେ ମୋର ଭଲ ଧାରଣା ଥିଲା। ଏମିତି ଗୋଟେ ପରିସ୍ଥିତି ହେଲା, ମୁଁ ଜାଣିନି କ'ଣ ତାଙ୍କର ହେଇଛି। ସେ ହଠାତ୍ ଦିନେ ମୁଁ ଘରେ ବସିଛି, ବରଣ୍ଡାରେ ବସି ବାଇବେଲ ପଢୁଛି, ବାଇକ୍ରେ ଆସିଲେ, ବାଇକ୍ ରଖିଦେଇକି ଆସିକି ଏକଦମ ଗୋଡ଼ ତଳେ ପଡ଼ିଗଲେ। ପଡ଼ିକି ଗୋଡ଼କୁ ଜାବୁଡ଼ି ଧରିକି ସେ ଖାଲି ଛୋଟ ପିଲା ଭଳିଆ କାନ୍ଦୁଛନ୍ତି, ଆଖିରୁ ଲୁହ ଦେଖୁଛନ୍ତି। ମୁଁ ଗୋଡ଼ ଧରିବା ପାଇଁ କାହାକୁ ଅନୁମତି ଦିଏନି, ଗୋଡ଼ ଛୁଇଁ ପ୍ରଣାମ କରିବା ପାଇଁ ବାଇବେଲରେ ମନା କରାଯାଇଛି। ଈଶ୍ୱରଙ୍କୁ କେବଳ ପ୍ରଣାମ କରିବ। ସେଇଟା ପାଇଁ ମୁଁ ମନା କଲି ତମମାନଙ୍କୁ, ମୋତେ ପ୍ରଣାମ କରିବନି, କୋଉଠି ବି ମୁଁ ପସନ୍ଦ କରେ। ହେଲେ ବି ମୁଁ ଏକା ଚଳେଇକି ଦୌଡ଼ି ଚାଲି ଅଛି, ମୋ ଆଡ଼କୁ ଅଟକେଇ ଦଉଛି, କର ନାହିଁ, ମୁଁ ପସନ୍ଦ କରେ ନାହିଁ ସେଟା। ବାଇବେଲରେ ମନା କରୁଛି, କେବଳ ଈଶ୍ୱରଙ୍କୁ ପ୍ରଣାମ କରିବା କଥା। ମୁଁ କାହାକୁ କରେ ନାହିଁ, କେହି ମୋତେ କରିବା ପାଇଁ ମୁଁ ଚାହେଁ। ଅନେକ ଆଉ ପ୍ରକୃତ ପ୍ରଭୁଙ୍କ ଲୋକମାନେ, ବିଶ୍ୱାସୀମାନେ, ଖ୍ରୀଷ୍ଟିଆନ ଅନେକ ଅଛନ୍ତି ଯେଉଁମାନେ ଏଇଟା କରନ୍ତି ନାହିଁ। ବାଇବଲ ଯାହା କହୁଛି ସେଟା ଆମେ ଯଦି କରୁ କଡ଼ାକଡ଼ି ଭାବରେ, ଆମର ପ୍ରାର୍ଥନା ପ୍ରଭୁଙ୍କର କାର୍ଯ୍ୟ ହେବ। ଯେତେ ଆଶ୍ଚର୍ଯ୍ୟ କର୍ମ କଥା ଗୁଡ଼ାକ ମୁଁ ଯୋଉ କହୁଛି, ଯାହା ପ୍ରଭୁ ମୋ ଦ୍ୱାରା କରୁଛନ୍ତି, ସେ ସବୁର ପଛରେ ଅଛି ବାକ୍ୟକୁ ମାନିବା, କଡ଼ାକଡ଼ି ଭାବରେ ବାକ୍ୟ ମାନିବା। ବାଇବେଲ କହୁଛି ମାନେ କଡ଼ାକଡ଼ି, ଆଉ କାହା କଥା ଶୁଣିବାର ନାହିଁ। ଯୋହନ 15 ପର୍ବ 7 ପଦରେ ଯୀଶୁ ସେଥିପାଇଁ କହିଲେ, ତୁମେ ଯଦି ମୋ ସହିତ ମୋ ବାକ୍ୟକୁ ମାନିବ, ଯାହା ମାଗିବ ଦିଆଯିବ।
କ'ଣ ହେଲା ଆଉ ଜାଣିଲେ କ'ଣ ହେଲା? କିଛି ଲାଭ ନାହିଁ ଯଦି ସେଟାକୁ ଆମେ ମାନୁନୁ। ତେଣୁ ମୁଁ ଏଇ ବାଇବେଲକୁ ବହୁତ କଡ଼ାକଡ଼ି ଭାବରେ ମାନେ। ସେ ଆଜି ମୁଁ ଦେଖିଲି ହଠାତ୍ ଏମିତି ଟିକେ ସଜାସଜି କେମିତି ହେଇଛି ଚାରିଆଡ଼େ ଫେସବୁକରେ, ସମସ୍ତ ଚର୍ଚ୍ଚ ମାନଙ୍କରେ ଖେଳି ଯାଉଛି କ'ଣ ପାମ୍ ସଣ୍ଡେ। ଆଉ ଯୀଶୁଙ୍କର ସେ ବାଇବେଲ ଲେଖା ହେଇଛି ପାମ୍ ସଣ୍ଡେ କେବେ କେବେ ସେଟା କରିବାକୁ ହବ? କେବେ ଲେଖା ହେଇନି। ଯୀଶୁ ସେମିତି ଆସିଥିଲେ, ଲୋକମାନେ ତାଙ୍କୁ ଗ୍ରହଣ କରିଥିଲେ। ଏଇଟାକୁ ପାଳନ କରିବା ପାଇଁ ବାଇବେଲ ଲେଖା ହେଇନି। ବଡ଼ଦିନ ପାଳନ କରିବା ପାଇଁ ବାଇବେଲ ଲେଖା ହେଇନି। ଗୁଡ୍ ଫ୍ରାଇଡେ ପାଳନ କରିବା ପାଇଁ ବାଇବେଲ ଲେଖା ହେଇନି। ତ ଏଇଟା କୋଉଠୁ ଆସିଲା? ଅନେକ ଥର ଜାଣିନାହାନ୍ତି। ଯଦି ମୁଁ ପ୍ରଥମେ ଜଣେ ରୋମାନ କାଥଲିକ ଥିଲି। ରୋମାନ କାଥଲିକ ଚର୍ଚ୍ଚରୁ ଏଇ ସିଷ୍ଟମ ଆରମ୍ଭ ହେଲା। ଏଇଟା ବାପ୍ଟିଷ୍ଟ ଚର୍ଚ୍ଚରେ ହେଇନି, ପେଣ୍ଟିକଷ୍ଟ ଚର୍ଚ୍ଚରେ ହେଇନି, ଲୁଥରାନ ଚର୍ଚ୍ଚରେ ହେଇନି। ପ୍ରଥମେ ରୋମାନ କାଥଲିକ ଚର୍ଚ୍ଚରେ ଆରମ୍ଭ ହେଲା। ଯୋଉ ରୋମାନ କାଥଲିକ ଚର୍ଚ୍ଚରେ ଅନେକ ପରମ୍ପରା ରୀତିନୀତି ଅଛି। ରୋମାନ କାଥଲିକ ଚର୍ଚ୍ଚକୁ ଯଦି ଆଉ କେହି ଯିବେ, ସେ ଦେଖିବେ ସେଠି କଟକରେ ମଧ୍ୟ ଯୀଶୁଙ୍କର ବଡ଼ ଗୋଟେ ଷ୍ଟାଚ୍ୟୁ ଥିବ, ମରିୟମଙ୍କର ଷ୍ଟାଚ୍ୟୁ ଥିବ, ଅନ୍ୟାନ୍ୟ ସାଧୁମାନଙ୍କର, ପିତର, ପାଉଲ, ଅନ୍ୟମାନଙ୍କର ସବୁ ଷ୍ଟାଚ୍ୟୁ, ମୂର୍ତ୍ତି ପ୍ରତିମୂର୍ତ୍ତି ଥିବ। ସେଠି ଧୂପ ଜଳା ହଉଥିବ, ମହମବତୀ ଲଗା ହଉଥିବ, ପ୍ରଣାମ କରୁଥିବେ। ସେଟା ତ ମୂର୍ତ୍ତି ପୂଜା ହେଲା। ରୋମାନ କାଥଲିକ ଖ୍ରୀଷ୍ଟିଆନ ତ ହିନ୍ଦୁ କି ମୁସଲିମ ଦେବତାର ପୂଜା ହଉନି, ଯୀଶୁଙ୍କର। ତା ଭିତରେ ତ ସବୁ ସିଷ୍ଟମ ଅଛି ଯୋଉଟା ବାଇବେଲରେ ନାହିଁ। ତେଣୁ ମୋ ଜୀବନରେ ପରିବର୍ତ୍ତନ ଆସିଲା, ମୁଁ ସେ ସମସ୍ତ ତ୍ୟାଗ କଲି। ସେ ରୋମାନ କାଥଲିକ ଚର୍ଚ୍ଚର ବାଇବେଲ ପଢ଼ିବାରୁ, ମୁଁ ତ ଥିଓଲୋଜି ପାଠ ଜମା ବି ପଢ଼ିନାହିଁ, କିନ୍ତୁ ବାଇବେଲ ମୁଁ ବହୁତ ଡିପ୍ ଷ୍ଟଡି କଲି ଆଉ ତାର ବାଇବେଲ ହିଷ୍ଟ୍ରି ଇତ୍ୟାଦି ବହୁତ ବହୁତ ଭିତରକୁ ମୁଁ ଚାଲିଗଲି। ମୋ ପରିବର୍ତ୍ତନ ଜୀବନ ଯେତେବେଳେ ଆରମ୍ଭ ହେଲା 1982 ମସିହାରେ, ମୋର ପିଜି ଶେଷ ହେଲା ପରେ ସବୁ ଛାଡ଼ିଦେଇ ବାଇବେଲକୁ ଏମିତି ଭାବରେ ମୁଁ ପଶିଗଲି, ଯାହା କହନ୍ତି ଗୋଟେ ଗ୍ରନ୍ଥ କୀଟ, ବୁକ୍ ୱାର୍ମ, ମୁଁ ସେମିତି ହେଇଗଲି। ଖାଲି ଓଡ଼ିଆ ବାଇବେଲ ନାହିଁ, ଇଂଲିଶ ବାଇବେଲ ବି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଉ ଆଦି ପୁସ୍ତକ ପ୍ରକାଶ ବାକ୍ୟ ଯାଏ ଗୋଟିଏ ଇଂଲିଶ ବାଇବେଲ ନାହିଁ। ଇଂଲିଶ ବାଇବେଲର ବହୁତ ପ୍ରକାର ଭର୍ସନ ଅଛି। ତା ଭିତରେ ପ୍ରଥମେ King James version, old English, ପୁରୁଣା ଇଂଲିଶ ଲେଖା ହେଇଥିବ, ଯୋଉଟାକି ମଡର୍ଣ୍ଣ ଇଂଲିଶ ନାହିଁ, ବୁଝିବା କଷ୍ଟକର। କିନ୍ତୁ ସମସ୍ତେ ତାକୁ ରିଫର କରନ୍ତି, କାରଣ ପ୍ରଥମ ଯୋଉ ଅରିଜିନାଲ ବାଇବେଲର ଭାଷା ଏବ୍ରୀ ଗ୍ରୀକ୍, ତାର ଟ୍ରାନ୍ସଲେସନ ହେଉଛି କିଙ୍ଗ ଜେମ୍ସ। ତେଣୁ ଭଲ ଭଲ ପ୍ରଚାରକମାନେ, ବିଶିଷ୍ଟ ପ୍ରଚାରକ ତାକୁ ରିଫର କରନ୍ତି। ମୋର କଷ୍ଟ ହଉନି, ତା ଭିତରକୁ ଯିବି ଆଉ ଡିପ୍ ଷ୍ଟଡି କଲି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେତେ ନା କେତେ ଥର ମୁଁ ପଢିଥିବି ସେଇ ଆଦି ପୁସ୍ତକ ପ୍ରକାଶ ବାକ୍ୟ ଯାଏ। ତାପରେ ଦେଖିଲି ନ୍ୟୁ କିଙ୍ଗ ଜେମ୍ସ ଭର୍ସନ, ସେଟା ମଡର୍ଣ୍ଣ ଇଂଲିଶ, ତାକୁ କେତେ ଥର ମୁଁ ପଢି ସାରିଛି। ତାପରେ ଦେଖିଲି ଆଉ କ'ଣ ଭଲ ଇଂଲିଶର ଭର୍ସନ ଅଛି, ନ୍ୟୁ ଇଣ୍ଟରନ୍ୟାସନାଲ ଭର୍ସନ, ତାକୁ ମୁଁ ପୁରା ବାଇବେଲ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଏ ଭର୍ସନ ଗୁଡ଼ାକରେ ଗୋଟେ ଗୋଟେ ଶବ୍ଦରେ କିଛି କିଛି ଅଲଗା ଅଲଗା ବିଷୟ ଥିବ। ଗୋଟିଏ ଶବ୍ଦକୁ ନେଇ ମୁଁ ଡିପଲି ଚିନ୍ତା କରେ, ଏଇଟା ଏଠି ଲେଖା ହେଇଛି, ଏଇଠି ଲେଖା ହେଇଛି, ଏଇଠି କାହିଁକି, ଆ ଭିତରେ ଫରକ କ'ଣ, ତାର ପ୍ରକୃତ ଅର୍ଥ ଜାଣିବା ପାଇଁ। ଏବ୍ରୀ ଗ୍ରୀକ୍ ମୁଁ ପଢ଼ି ନାହିଁ, କିନ୍ତୁ ସେଇ ଲାଙ୍ଗୁଏଜ ଗୁଡ଼ାକୁ ମୁଁ ରିଫର କରେ, ସେଇଠି ଏ ଶବ୍ଦକୁ କ'ଣ କୁହାଯାଇଛି, ତାର ପ୍ରକୃତ ଅର୍ଥ କ'ଣ। ରିଭାଇଜ ଷ୍ଟାଣ୍ଡାର୍ଡ ଭର୍ସନ, ତାକୁ ମୁଁ ପଢ଼େ। ଏମିତି ଭାବରେ ବାଇବେଲ ଭିତରେ ମୁଁ ପୁରା ଏକଦମ ମାତିଗଲି ଏତେ ବର୍ଷ ପର୍ଯ୍ୟନ୍ତ ତାର ପ୍ରକୃତ ସତ୍ୟ ଜାଣିବା ପାଇଁ। ସେତେବେଳେ ମୁଁ ଦେଖିଲି ବାଇବେଲ ଇତିହାସ ପଢ଼ିଲା ବେଳେ ଯୀଶୁଙ୍କ ଜନ୍ମ ପରେ 400 ବର୍ଷ ଉତ୍ତାରୁ ଏ ପର୍ବପର୍ବାଣୀ ଆରମ୍ଭ ହେଲା ରୋମାନ କାଥଲିକ ଚର୍ଚ୍ଚରେ। ବଡ଼ଦିନ ନଥିଲା, ବଡ଼ଦିନ ଆରମ୍ଭ ହେଲା। ବଡ଼ଦିନ କରିବା ପାଇଁ ବାଇବେଲ ଲେଖା ହେଇନି, ଗୁଡ୍ ଫ୍ରାଇଡେ କର ବୋଲି ଲେଖା ହେଇନି, ପୁନରୁତ୍ଥାନ ପର୍ବ ପାଳନ କରିବା ପାଇଁ ଲେଖା ହେଇନି। ଯୀଶୁ ଖ୍ରୀଷ୍ଟ କାଲି ଆଜି ଚିରକାଳ ସମାନ। ପ୍ରେରିତ ପୁସ୍ତକ 2 ପର୍ବ ଲେଖା ଅଛି, ପ୍ରତ୍ୟେକ ଦିନ ସେମାନେ ମନ୍ଦିରରେ ସଭା କରୁଥିଲେ। ଯୋଉଟା ଦରକାର ସେଟା ହରାଇ ଦେଇଛନ୍ତି। ଈଶ୍ୱର ଆତ୍ମା, ତାଙ୍କୁ ଆତ୍ମା ସତରେ ଉପାସନା କର, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକି, ଯାହା ପ୍ରଭୁ ଯୀଶୁ ଆଉ ସେ ଯୋହନ 4 ପର୍ବ 23 24 ପଦରେ କହିଲେ। ପବିତ୍ର ଆତ୍ମାଙ୍କର କଥାକୁ ଗୁରୁତ୍ୱ ନ ଦେଇ ଏ ପର୍ବପର୍ବାଣୀ ଚାଲିଛି। କଣ ଲାଭ ଏଥିରେ ଅଛି? ପ୍ରଭୁ ତ ଚାହୁଁନାହାନ୍ତି, ଯୀଶୁ ଚାହୁଁନାହାନ୍ତି। ସେ ଡିସେମ୍ବର 25 ଜନ୍ମ ବୋଲି ତ କୋଉଠି ଇତିହାସରେ ନାହିଁ କି କୋଉଠି ଲେଖା ହେଇନି। ମୋର ଜନ୍ମ ଆଉ 1958 ଅକ୍ଟୋବର 13 ତାରିଖ। ମୁଁ ତ ଜନ୍ମଦିନ ମୋଟେ ପାଳନ କରେ ନାହିଁ, ଯେହେତୁ ଆଉ ବାଇବେଲରେ ସେମିତି ନାହିଁ ପାଳନ କରିବା ପାଇଁ, ଯୀଶୁଙ୍କର ମଧ୍ୟ ପାଳନ ନାହିଁ। କାରଣ କ'ଣ? ଏଟା ଜାଗତିକ ସିଷ୍ଟମ ନାଇଁ, ଆମକୁ ଯାହା ବାଇବେଲ କହୁଛି ସ୍ପିରିଚୁଆଲ ସିଷ୍ଟମ ଭିତରେ ଆମକୁ ଯିବାକୁ ଅଛି। ମୁଁ ତ ଟୋଟାଲି କରେ ନାହିଁ, ତଥାପି କେହି କେହି କହିଦିଅନ୍ତି, ଜନ୍ମଦିନ ୱିଶ କରନ୍ତି, ହାପି ବର୍ଥଡେ ଟୁ you. ସେ ଫେସବୁକରେ ସବୁ ଆସେ, ବେଳେବେଳେ ମୁଁ ସେ ଫେସବୁକରେ ମଧ୍ୟ ତା ପୂର୍ବରୁ ଲେଖିଦିଏ, ମୋତେ ଆଉ ହାପି ବର୍ଥଡେ କହିକି ବର୍ଥଡେ ୱିଶ ନ କରିବା ପାଇଁ ଧନ୍ୟବାଦ। ମୁଁ ଏସବୁ ସେଲିବ୍ରେଟ୍ କରେ ନାହିଁ, ମୂଳରୁ ମଧ୍ୟ କହିଦିଏ। ଠିକ ଅଛି, ଯଦି କେହି ମୋର ସେଇ ଅକ୍ଟୋବର 13 ତାରିଖରେ ହାପି ବର୍ଥଡେ ଟୁ you କରିଦେଲା, ମୁଁ କହିଲି ଟିକେ ଚୁପ୍ ହେଇକି ମୁଁ ରହିବି। ସେ ଜାଣିନି, ସେ କହିଲା ଅକ୍ଟୋବର 13ରେ ମୋର ଜନ୍ମ ଅଛି, ମୋତେ ଯଦି ଆଉ ଡିସେମ୍ବର 13ରେ ଆସିକି କିଏ କହିବ, ନହେଲେ କୋଉ ଫେବୃଆରୀ କି ମାର୍ଚ୍ଚରେ ଆସିକି ମତେ ହାପି ବର୍ଥଡେ ଟୁ you କହିବ, କେମିତି ଲାଗିବ? ଏଟା ମତେ ଥଟ୍ଟା କରୁଛି, ପରିହାସ ନା ଆଜି ମୋର କଣ ଜନ୍ମଦିନ ନାହିଁ? ଯଦି କହିବା ପାଇଁ ସେଦିନ କହିଲେ ଗୋଟେ କଥା ନା। ଆଉ ଯୀଶୁଙ୍କର ଜନ୍ମ ତ ସେଇ ଡିସେମ୍ବର 25ରେ ବୋଲି କୌଣସି ପ୍ରମାଣ ହିଁ ନାହିଁ। କେମିତି ଆମେ ଜବରଦସ୍ତ କରିକି ଆମେ କହିବୁ ଯେ ଏଇଟା ବଡ଼ଦିନ ଯୀଶୁ ଜନ୍ମ ହେଇଛନ୍ତି? ଏଇଟା ପରମ୍ପରା ଆଉ ରୀତିନୀତି। ବାଇବେଲ ଲେଖାଯାଇଛି, ତୁମେ ସତ୍ୟ ଜ୍ଞାତ ହବ, ସତ୍ୟ ତୁମକୁ ମୁକ୍ତ କରିବ। ଯାହା ଠିକ ସେଇ ଜିନିଷ। ଯଦି ପ୍ରଭୁ ଏତେ ଚାହିଁଥାନ୍ତା, ଆମେ ଏତେ ତାକୁ ସେଲିବ୍ରେଟ କରୁଛୁ ସେ ବଡ଼ଦିନ ହଉ ବା ଆଉ ଯେକୌଣସି ଦିନ, ତାହେଲେ ତ ବାଇବେଲରେ ଆସିଥାନ୍ତା, ସେଇଟା ସେ ଦିନଟା ଲେଖା ହେଇଥାନ୍ତା। ଆଉ ଯୋଉ ଆଦ୍ୟ ମଣ୍ଡଳୀ କଥା ପିତର ପାଉଲ ଯାହା କହୁଛନ୍ତି, ଏମାନଙ୍କ ସମୟର କଥା, ସେମାନେ ତାକୁ ପାଳନ କରିଥାନ୍ତେ। ଯଦି ବାଇବେଲରେ ସେମିତି ଥାନ୍ତା, ମୁଁ ସମସ୍ତଙ୍କ ଠାରୁ ବେଶୀ କରି ମୁଁ ମାନିଥାନ୍ତି ସେଇଟା, ଆଉ ଜୋର ଦେଇକି ପ୍ରଚାର କରିଥାନ୍ତି ମୁଁ ସେଇଟା। ବାଇବେଲରେ ନାହିଁ। ପୁରାତନ ନିୟମରେ କିନ୍ତୁ ଲେବୀୟ 23 ପର୍ବରେ ଅଛି। ମୁଁ ଦେଖିଲି ଏ ପର୍ବପର୍ବାଣିଟା କ'ଣ, ତାପରେ ମୁଁ ଡିପଲି ଚିନ୍ତା କଲି। କିଏ ପଦେ କହିଦେଲା ମୁଁ ସେଇଠି ନାହିଁ, ହାଲୁକା ଭାବରେ ମୁଁ ସେଇଠି ମୁଁ ବହୁତ ଡିପଲି ଚିନ୍ତା କଲା ପରେ ବାଇବେଲ ଷ୍ଟଡି କଲି। ତାପରେ ପ୍ରକୃତ ଆତ୍ମିକ ପ୍ରଭୁଙ୍କ ଲୋକମାନଙ୍କୁ ମୁଁ ଲକ୍ଷ୍ୟ କରି ଆତ୍ମିକ ମଣ୍ଡଳୀକୁ ଏମାନଙ୍କର ଶିକ୍ଷା ଦୀକ୍ଷା ସିଷ୍ଟମ କ'ଣ, ତାପରେ ମୁଁ ବଦଳି ଯାଇଛି। ତେବେ ଯାହା ହଉ, ସେଇ ଆଉ ପୁରାତନ ନିୟମରେ ବାଇବେଲରେ ଅଛି 8ଟା ପର୍ବର କଥା ଲେଖା ହେଇଛି। ନିସ୍ତାର ପର୍ବ ବୋଲି ଗୋଟେ ଅଛି, ପତ୍ର କୁଟୀର ପର୍ବ ବୋଲି ଅଛି, ଆଉ ଖମୀର ଶୂନ୍ୟ ରୋଟିର ପର୍ବ ବୋଲି ଅଛି। ଏମିତି ବିଭିନ୍ନ ପ୍ରକାର 8ଟା ପର୍ବର କଥା ଲେବୀୟ 23 ପର୍ବ ଲେଖା ଅଛି, କୋଉ ଦିନ କରିବ, କେମିତି କରିବ। କିନ୍ତୁ ନୂତନ ନିୟମରେ ସେମିତି କିଛି ନାହିଁ। ଏଇଟା ଗୋଟେ ପରମ୍ପରା, ଗୋଟେ ରୀତିନୀତି। ତା ଭିତରେ ରହିକି ଆମର ଆତ୍ମିକ ଜୀବନକୁ ଟାଣୁଆ କରିବା। ଆଉ ଏତେ ପ୍ରକାର ଯୋଉ ଆଶ୍ଚର୍ଯ୍ୟ କର୍ମ କଥା ମୁଁ କହୁଛି, ଏଗୁଡ଼ାକ ସମ୍ଭବ ନାହିଁ, କେବେ ସମ୍ଭବ ନାହିଁ। ପ୍ରଭୁ ସେଗୁଡ଼ାକରେ ଖୁସି ହେବେ ନାହିଁ। ଯୀଶୁ ଗୋଟେ କଥା କହିଲେ, ମୋ ପଥ ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟ ଯିବ। ଯାହା ସତ୍ୟ, ଯାହା ଉପଯୁକ୍ତ, ଯାହା ଯଥାର୍ଥ, ଯାହା ବାଇବେଲ କହୁଛି, ସେଇଟା ମାତ୍ର ମାନିବାକୁ। ସେତେବେଳେ ଆମ ଧର୍ମ ଜୀବନ ପ୍ରଭୁଙ୍କ ଦୃଷ୍ଟିରେ ଠିକ ଦେଖାଯିବ। ନଚେତ ଏତେ ସହଜରେ ଯୀଶୁ କହିବେନି। ଗୋଟେ ଦିନ ଯେତେବେଳେ ପ୍ରତ୍ୟେକଙ୍କୁ ହିସାବ ଦେବାକୁ ହବ, ବେଶ ଉତ୍ତମ ବିଶ୍ୱସ୍ତ ଦାସ, ଯୀଶୁ ସେ ମୁଖ ଏଇ କଥା କହିବେ, ଏଇଟା କଣ ଏତେ ସହଜ ବିଷୟ? ଆଜି ନହେଲେ କାଲି ଗୋଟେ ଦିନ ତ ଯୀଶୁଙ୍କ ସାମ୍ନାରେ ଆମକୁ ଠିଆ ହେବାକୁ ହବ, ହିସାବ ଦେବାକୁ ହବ। ସେ ଆସୁଛନ୍ତି ଶୀଘ୍ର କରି। ଯାଅ। ତେବେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦଉ। ଆଉ ମୁଁ ସେଇ ଲୋକଟି ବିଷୟରେ କହୁଥିଲି ଯେ ଆମ ମଣ୍ଡଳୀକୁ ସେ ଆସୁଥିଲା, ତେବେ ସମସ୍ୟା ସେ ଆସି ପଡ଼ିକି ସେ କାନ୍ଦୁଛି। ଯେତେବେଳେ ସେ ଗୋଡ଼ ଧରିକି, ସେ ଜାଣିଛି ଯେ ସେ ଗୋଡ଼ ଛୁଇଁବାକୁ ମୁଁ ପସନ୍ଦ କରେନି, କିନ୍ତୁ ସେ ଯେତେ ତାକୁ ମୁଁ କହୁଛି ଉଠ, କ'ଣ ହେଲା ମତେ କୁହ, ସେ ଉଠୁନି। ସେ ଧରି ଖାଲି କାନ୍ଦୁଛି, କାନ୍ଦୁଛି, ଆଖି ବୁଲଉଛି। ମୁଁ ଜାଣି ବହୁତ ବଡ଼ ସମସ୍ୟାରେ ସେ ପଡ଼ିଛି, ଯୋଉଟାକି ତାର ବାଟ ନାହିଁ। ନହେଲେ ସେ ବହୁତ ମତେ ଖାତିର କରେ, ମାନେ, ଆଉ ସେ ମୋ ଗୋଡ଼ ତଳେ ପଡ଼ିନଥାନ୍ତା, ଯୋଉଟା ମୁଁ ଆଦୌ ପସନ୍ଦ କରୁନି। ତାପରେ ମୁଁ ତାକୁ ଭରସା ଦେଇପାରିଲି, ଉଠ, ମତେ କୁହ ତୁମର କ'ଣ ସମସ୍ୟା ହେଇଛି, ନିଶ୍ଚୟ ତାର ସମାଧାନ ହଉ, ମୁଁ ପ୍ରାର୍ଥନା କରି ପ୍ରଭୁ ସମାଧାନ କରିବେ, ଉଠ କୁହ। ହେଲେ ବି ସେ ଉଠିଲା ନାହିଁ। ସେମିତି ମୋର ଦୁଇଟା ପାଦ ଧରି ଏକଦମ ସେ କାନ୍ଦିକି ପ୍ରଣାମ କରି, ସେ ପାଦରେ ସ୍ତ୍ରୀ ଯୀଶୁଙ୍କର ପାଦ ଧରି କାନ୍ଦି କାନ୍ଦି ତାର ଲୁହରେ ତାଙ୍କର ପାଦକୁ ସିକ୍ତ କରି ଆଉ ସେ କେଶରେ ପୋଛିଲା ଭଳିଆ, ଚୁମ୍ବନ କଲା ଭଳିଆ ବାରମ୍ବାର ସେ ସେମିତି ଲାଗିଛି। କ'ଣ ପାଇଁ? ମୋ ଠାରୁ ପଦେ କଥା ଶୁଣିବା ପାଇଁ। ମୁଁ ଅନେକ ଥର ମୋର ଶିକ୍ଷାରେ କହିଛି, କାର୍ଯ୍ୟ ମଧ୍ୟ ପ୍ରଭୁ ସେମିତି କହିଛନ୍ତି, ପ୍ରଭୁ ଆପଣା ଦାସର ବାକ୍ୟ ଦୃଢ଼ କରନ୍ତି। ଜଣକୁ ଗୋଟିଏ, ତମର ଏଇ ଚାକିରିଟା ହବ, ତମର ସନ୍ତାନ ନାହିଁ ନା, ତମର ସନ୍ତାନ ହବ ବର୍ତ୍ତମାନ, ଇତ୍ୟାଦି ଏମିତି ଅନେକ ଅନେକ କଥା ଅଛି। ସେଗୁଡ଼ାକ ମୋ କଥା ଅନୁସାରେ ପ୍ରଭୁ କହିଛନ୍ତି, ସେଗୁଡ଼ା ସେ ଜାଣିଛି। ତେଣୁ ସେ ପଡ଼ିକି ରହିଛି। କ'ଣ ମୁଁ ତାକୁ କହିବି, ତମ ସମସ୍ୟାର ସମାଧାନ ହେଲା, ସେଇଟାକୁ ସେ ଅପେକ୍ଷା କରି ପଡ଼ିକି ରହିଛି। ମୁଁ ଭାବିଲି ଆଉ କ'ଣ କରିବି, ଟିକେ ଅଡ଼ୁଆରେ ପଡ଼ିଲି, କ'ଣ ହେଇଥିବ ମୁଁ ଜାଣିନି। ଘରେ କିଏ ସ୍ତ୍ରୀ କି କୋଉଠି ନହେଲେ ଆଉ କିଏ ଗୋଟେ ମରିକି ପଡ଼ିଥିବ, ସେ କହୁଥିବ ମୋତେ ଆସିକି ତାକୁ ଉଠା, ବଞ୍ଚେଇ ଦିଅ। କେତେ ଜଣଙ୍କୁ ପ୍ରଭୁ ମୃତ୍ୟୁରୁ ବଞ୍ଚିବା ପାଇଁ 1, 2, 3, 4 ଜଣ ଏପର୍ଯ୍ୟନ୍ତ ମୋର ସେବା କାର୍ଯ୍ୟରେ 4 ଜଣ ମଲା ଲୋକ ବଞ୍ଚିଛନ୍ତି। ତାର ଅର୍ଥ ନାହିଁ ଯେ ସମସ୍ତେ ବଞ୍ଚିବେ। କଟକରେ ଜଣେ ମଲା ଲୋକ ବଞ୍ଚିଲା, ନିଜ ଗାଁରେ ଗୋଟିଏ। ତାପରେ ମଣ୍ଡଳୀ ଭିତରେ ମୁଁ ଗୋଟିଏ ଥରେ ଏଇ କାର୍ଯ୍ୟ କଲାବେଳେ ଆଟ୍ ଏ ଟାଇମ୍ 2 ଜଣ ଲୋକ ମୃତ ଲୋକ ବଞ୍ଚିଗଲେ। କିନ୍ତୁ ତାର ଅର୍ଥ ସେୟା କି ପ୍ରଭୁ ଯଦି ନ ଚାହିଁବେ କେମିତି ହେବ? ଆଉ ଯୀଶୁ ବି ତ ସେହିପରି 3 ଜଣ ଲୋକକୁ ବଞ୍ଚେଇଥିଲେ। ତେଣୁ ମୁଁ କହିଥିଲି, ପ୍ରଭୁ ମୋତେ କମ୍ ସେ କମ୍ 3 ଜଣ ମଲା ଲୋକ ବଞ୍ଚିବାକୁ ଦେବ। ଆଉ ତାପରେ ମୁଁ ଆଉ କହିଲି ନାହିଁ। 3 ଜଣ, ପ୍ରଥମେ 2 ଜଣ ହେଲା, ତାପରେ ଆଟ୍ ଏ ଟାଇମ୍ 2 ଜଣ ମୃତମାନଙ୍କୁ ବଞ୍ଚିବାକୁ ଗଲା। ବାକ୍ୟ ଅନୁସାରେ ଯେପରି ଯୀଶୁ ସେଇ ଯୋହନ 14 ପର୍ବ 12 ପଦରେ କହିଲେ, ମୁଁ ଯାହା କରିଛି ସେ ତା କରିବ, ତାଠାରୁ ଅଧିକ ମହତ୍କର୍ମ। ପ୍ରଭୁ ତାଙ୍କର ବାକ୍ୟ ସଫଳ କଲେ, ତାଙ୍କଠାରେ ମୁଖାପେକ୍ଷା କଲେ। ତ ମୁଁ ଭାବିଲି କ'ଣ ତାର ସମସ୍ୟା ହେଇଥିବ, କିନ୍ତୁ ଆଉ ସେ ଛାଡ଼ୁନି, ମୁଁ କ'ଣ କରିବି? ତାର ଧର୍ମ ଜୀବନରେ ମୁଁ ସନ୍ତୁଷ୍ଟ ଥିବା ହେତୁରୁ ଖାଲି ଗିର୍ଜା ପ୍ରାର୍ଥନା ନାହିଁ, ବାକ୍ୟ ଶିକ୍ଷା ସବୁ ମାନି ଚାଲୁଛନ୍ତି ଦୃଷ୍ଟିରୁ ମୁଁ ବାଧ୍ୟ ହେଇକି କହିଲି, ତୁମ ସମସ୍ୟାର ସମାଧାନ ହେଲା, ଉଠ। ସେତେବେଳେ ସେ ଠିଆ ହେଲେ। ଆଉ କହିଲେ, ପ୍ରେଜ୍ ଦ ଲର୍ଡ, ଆପଣ ଯାଉଛି। ମୁଁ କହିଲି, କହିଦିଅ ମୋତେ ଏବେ କ'ଣ ହେଇଥିଲା। ସେ କହିଲା, ହେଇଗଲା ତ, ଆଉ ମୁଁ କାହିଁକି କ'ଣ କରିବି? କିଛି ଦିନ ପରେ ରବିବାର ଗିର୍ଜା ସମୟରେ ସେ ସାକ୍ଷ୍ୟ ଦେଲା। କହିଲା, ଗୋଟିଏ ଘଟଣାକୁ ନେଇକି ଏମିତି ତାଙ୍କର ସେମାନେ ମିଶିକି କେତେ କର୍ମଚାରୀ ଏମ୍ପ୍ଲୟିଜ୍ ଡିଏଭି ସ୍କୁଲରେ ଗୋଟେ ଭୁଲ କାର୍ଯ୍ୟ କରିଥିଲେ, ଯଦ୍ୱାରା ତାଙ୍କୁ ସେଇଠୁ ତାଙ୍କର ଚାକିରିରୁ ତାଙ୍କୁ ବାହାର କରିଦିଆଗଲା। ମୋତେ ଆଉ ଉପାୟ କିଛି ନାହିଁ, ଏବେ ପରିବାର ଚଳିବେ କେମିତି, ଚାକିରି ନାହିଁ, ଖାଇ ପିଇକି ସେମାନେ ଚଳିବା ପାଇଁ ସମ୍ଭବ ନାହିଁ। ଏଇ ଅବସ୍ଥାରେ ସେ କହିଲା, ମୁଁ ଆସିକି ଆଉ କିଛି ଉପାୟ ନାହିଁ, ପ୍ରଭୁ ଦାସଙ୍କ ପାଦ ତଳେ ପଡ଼ିଲି। ମୁଁ ଜାଣିଛି ସେ ପାଦ ଛୁଇଁବାକୁ ମୋଟେ ଚାହିଁବେନି, ସେ ଯାହା ବି କରନ୍ତୁ, ମୋର ଉପାୟ ନଥିଲା। ପ୍ରଭୁ ଦାସ କହିଲା, ବଡ଼ ଆଶ୍ଚର୍ଯ୍ୟଜନକ ଭାବରେ ମୁଁ ଗଲି ଆଉ ମୋତେ ସେ ତିନି ଜଣଙ୍କୁ ରଖାହେଲାନି, ମୋତେ କେମିତି ତାଙ୍କ ମନ ବଦଳିଲା, ମୋତେ ଚାକିରି ରଖିଦେଲେ, ମୁଁ ପୁଣି ଚାକିରି ଜଏନ୍। ଦିନେ ମୋତେ ତାଙ୍କ ଘରକୁ ଡାକିଲେ, ତାଙ୍କ ଘରେ ମୁଁ ଅଛି, ଆଉ ଜଣେ ଅଜଣା ଲୋକ ସେଠି ଥାଇକି ହାତ ବି ଦେଖୁଛି, ଆଜ୍ଞା ମୋତେ ଦୟା କରନ୍ତୁ, ମୋତେ ରକ୍ଷା କରନ୍ତୁ, ମୋ ପରିବାର ଆଉ ସବୁ ଭାସିଯିବେ। ମୁଁ କହିଲି, ଏ କ'ଣ, ଏ କିଏ? ମୁଁ ନାଇଁ, ସେ ବି ଆମ ଠାରେ କାମ କରୁଛି। ମୁଁ କହିଲି, ତମେ କିଏ? କ'ଣ? ସେ ଜଣେ ହିନ୍ଦୁ ଲୋକ। ନା, ଦେଖନ୍ତୁ, ଆଉ ମୋର ମଧ୍ୟ ଚାକିରି ଚାଲିଯାଇଛି ଆଉ ତାର ଚାକିରି ରହିଲା, ଯେହେତୁ ସେ ଆପଣଙ୍କ ପାଦ, ତେଣୁକରି ଦୟା କରନ୍ତୁ, ମୋ ଚାକିରି କେମିତି ରହିବ, ନହେଲେ ମୋତେ ଧରି ମୋ ପରିବାର ଆମ ପାଇଁ କିଛି ଉପାୟ ନାହିଁ। ଇଏ ସିନା ଗୋଟେ ଖ୍ରୀଷ୍ଟିଆନ ଆମ ମଣ୍ଡଳୀର ସବୁ ବାକ୍ୟ ସାକ୍ଷ୍ୟ ଗ୍ରହଣ କରି ଦାନ ଦଶମାଂଶ ସବୁ ଦେଇକି ଅଛନ୍ତି, ତେଣୁ ତା ଉପରେ ମୁଁ ସନ୍ତୁଷ୍ଟ ଅଛି, ତା ପାଇଁ ହୁଏତ ଦାୟିତ୍ୱ ନେଇପାରିବି, କିନ୍ତୁ ଜଣେ ଖ୍ରୀଷ୍ଟିଆନ କେମିତି, ଜଣ କ'ଣ ଖ୍ରୀଷ୍ଟିଆନ ହିନ୍ଦୁ ଲୋକ, ମୁଁ କେମିତି ତା ପାଇଁ ଏଇଭଳିଆ କାର୍ଯ୍ୟ କରିବି? କିନ୍ତୁ ସେ ଯେମିତି ବ୍ୟାକୁଳ ହେଉଛି, ଅନୁରୋଧ କରୁଛି, ଆଉ ସେ ମୋତେ କହିଲେ, ଠିକ ଅଛି, ମୁଁ ତମ ସମସ୍ୟା ବି ସମାଧାନ ହେଲା, ତମେ ଚାକିରି। ପରେ ମୁଁ ଶୁଣିଲି ତାକୁ ବି ଚାକିରି ରଖା, କିନ୍ତୁ ଆଉ ଜଣେ ଲୋକ ତାକୁ ରଖା ହେଲା, ସେ ପୁଣି ସେଠିକାର ଭାଇସ୍ ମ୍ୟାନେଜରର ତାର ଜଣେ ସମ୍ପର୍କୀୟ ଲୋକ ଥିଲା। ଗୋଟିଏ ପ୍ରଭୁଙ୍କ ଲୋକଙ୍କର ଦରକାର ଯେପରିକି ଏ ଧୈର୍ଯ୍ୟଟା ଆସିବ, ମନକୁ ଆସିବ, ସେ ତ ଅଛନ୍ତି ମୋ ପକ୍ଷରେ, ସେ ମୋତେ କଥା କହିଛନ୍ତି, ସେ ଅନ୍ୟଥା ହବ ନାହିଁ। ଦାଉଦ ଏଇ କଥା ଦିନ ରାତି ଚିନ୍ତା କରୁଥିଲେ, ଯଦ୍ୱାରା ସେ ଅନେକ ଦିନ ହେଲେ ମଧ୍ୟ ଧୈର୍ଯ୍ୟ ସହିତ ରହିଲେ। ଆଉ ଗୋଟେ କଣ ମୁଁ କହିଲି, ପ୍ରଭୁଙ୍କ ଲୋକ ମ୍ୟାନ୍ ଅଫ ଗଡ୍ ଆଉ ସ୍ପିରିଟ ଅଫ ଗଡ୍, ଈଶ୍ୱରଙ୍କର ଆତ୍ମା। ଦାଉଦଙ୍କ ଠାରେ ଈଶ୍ୱରଙ୍କର ଆତ୍ମା, ପବିତ୍ର ଆତ୍ମା ଥିଲେ। ଗୀତ ସଂହିତା 51 ପର୍ବର ତାର 11 ପଦରେ ଲେଖା ଅଛି, ତୁମର ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ। ଦାଉଦ ପ୍ରାର୍ଥନା କରୁଛନ୍ତି, ମାନେ ପବିତ୍ର ଆତ୍ମା ତାଙ୍କ ଭିତରେ ଅଛନ୍ତି। ବାଇବଲ ଲେଖା ଅଛି, ସର୍ବ ପ୍ରକାର ପ୍ରାର୍ଥନା ନିବେଦନ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ କର। ଆତ୍ମାରେ ସାହାଯ୍ୟରେ ପ୍ରାର୍ଥନା କଲାବେଳେ ବାଇବଲରେ ଲେଖା ହେଇଛି, ଏଇଟା ମୋର କଥା ନାହିଁ କି ଆଉ କୋଉ ପେଣ୍ଟିକଷ୍ଟ ମଣ୍ଡଳୀର କଥା ନାହିଁ। ପ୍ରଥମ କରିନ୍ଥୀୟ 14 ପର୍ବ 14 ପଦରେ, ମୁଁ ଯଦି ପରଭାଷାରେ ପ୍ରାର୍ଥନା କରେ ମୋର ଆତ୍ମା ପ୍ରାର୍ଥନା କରେ। ପ୍ରଥମ କରିନ୍ଥୀୟ 14 ପର୍ବ 18 ପଦରେ ପାଉଛୁ, ମୁଁ ତୁମ ସମସ୍ତଙ୍କ ଠାରୁ ଅଧିକ ପରଭାଷାରେ କଥା କହୁଛି। କେତେ ଜଣ ପରଭାଷା କହନ୍ତି? ଅନେକ ନାହିଁ। ତାହେଲେ ଆମର ପ୍ରାର୍ଥନା କୋଉଠି ଅଛି? ଆମେ ଯେମିତି ନର୍ମାଲ ପ୍ରାର୍ଥନା ହୁଏ ନିଜ ଭାଷାରେ ତ ସମସ୍ତେ କରୁଛନ୍ତି, ଏ ପ୍ରାର୍ଥନା କୁଆଡ଼େ ଗଲା ନ ଗଲା କିଏ ଜାଣେ? ବାଇବଲ ଲେଖା ହଉଛି ଆତ୍ମାରେ ପ୍ରାର୍ଥନା କର, ଏଇଟା କାହିଁ ନାହିଁ ତାହେଲେ? ପ୍ରଭୁ କହିଲେ, ତମେ ତ ଆତ୍ମାରେ ପ୍ରାର୍ଥନା କରିପାରୁନା, ପରଭାଷା କହିପାରୁନା, ଆଉ କୋଉ ପ୍ରାର୍ଥନା ତୁମର ଶୁଣା ହବ, ତମ ପାଇଁ ଆଶ୍ଚର୍ଯ୍ୟକର୍ମ ହବ? କାହିଁକି ପାଉଲ ନିଜେ କେତେ ବଡ଼ ପ୍ରଭୁଙ୍କର ଲୋକ, ପିତର, ଯେତେ ପ୍ରଭୁଙ୍କର ପ୍ରେରିତମାନେ ଶିଷ୍ୟମାନେ ଥିଲେ ସବୁ ପରଭାଷା କହୁଥିଲେ। ସେଇ ସମୟର ମଣ୍ଡଳୀ ସବୁରେ ସମସ୍ତେ ପରଭାଷା କହୁଥିଲେ, ପରଭାଷାର ଅର୍ଥ କହୁଥିଲେ, ଭାବବାଣୀ କହୁଥିଲେ, କାହିଁକି ନାହିଁ ସେଇଟା? ତେଣୁ ମୁଁ କହିଲି ଏ ପର୍ବପର୍ବାଣୀ ବାହ୍ୟିକ ବିଷୟ ଯାହାର କିଛି ଗୁରୁତ୍ୱ ମହତ୍ଵ ନାହିଁ, ଏଗୁଡ଼ାକ ମାଡ଼ି ଆସି ଯୋଉଟା ଆବଶ୍ୟକ ସେଟା ନାହିଁ ଆମ ମଧ୍ୟରେ ଖ୍ରୀଷ୍ଟିଆନ ମଣ୍ଡଳୀ ଗୁଡ଼ିକରେ। କାରଣ ଆମର ଆତ୍ମୀୟ ଜୀବନ ଦୁର୍ବଳ, ପ୍ରଭୁ କିଛି କାର୍ଯ୍ୟ କରିପାରନ୍ତି ନାହିଁ, ମଣିଷ ଉପରେ ନିର୍ଭର କରିବାକୁ ପଡ଼େ। ପ୍ରଭୁଙ୍କର ଆତ୍ମା ଯଦି ପବିତ୍ର ଆତ୍ମାରେ ଆମେ ଯଦି ପରିପୂର୍ଣ୍ଣ ଥାଉ, ବାଇବଲ ଲେଖା ଅଛି ସମସ୍ୟା ଥିବ ମାତ୍ର ଗୋଟେ ସମୟ ଆସିବ ସେ ସମସ୍ୟା ରହିବନି, ସେ ବନ୍ଧନ ଗୁଡ଼ାକ ସବୁ ଖୋଲିଯିବ। କାରଣ ସେଇ ଦ୍ୱିତୀୟ କରିନ୍ଥୀୟ ଆଉ 3 ପର୍ବ 17 ପଦ ଲେଖା ହଉଛି, ଯେଉଁଠାରେ ପ୍ରଭୁଙ୍କର ଆତ୍ମା ସେଠାରେ ସ୍ୱାଧୀନତା। ପ୍ରଭୁଙ୍କର ସମୟ ପହଞ୍ଚିଲା ବେଳେ ସେଇ ସମସ୍ୟାର ସମାଧାନ ହବାକୁ ହିଁ ପଡ଼ିବ। ଆତ୍ମାଙ୍କର କାର୍ଯ୍ୟ ସେୟା। ଦାଉଦଙ୍କ ଠାରେ ପ୍ରଭୁଙ୍କର ଆତ୍ମା ଅଛନ୍ତି, ଆତ୍ମା ସବୁବେଳେ ତାଙ୍କୁ କହୁଥିବେ, ଦାଉଦ ଭୟ କର ନାହିଁ, ଚିନ୍ତା କର ନାହିଁ, ଏଇଟା ଗୋଟେ ପରୀକ୍ଷା ପରି ତମ ପାଇଁ ଘଟିଛି, ପ୍ରଭୁଙ୍କର ସମୟ ପହଞ୍ଚିଲେ ପ୍ରଭୁ ତୁମକୁ ଉଦ୍ଧାର କରିବେ, ଏସବୁ ତୁମର କୌଣସି କ୍ଷତି କରିପାରିବନି। ବାଇବଲରେ ଲେଖା ଅଛି, ଆଉ ପ୍ରଭୁ ଯୀଶୁଙ୍କର ତୁମର ମସ୍ତକର ଗୋଟିଏ କେଶ ନଷ୍ଟ ହବ ନାହିଁ, ତାଙ୍କର ଦୂତମାନଙ୍କୁ ସେ ତୁମ ବିଷୟରେ ଆଜ୍ଞା ଦେଇଛନ୍ତି, ଛାଉଣିକ ରକ୍ଷା କରୁଛନ୍ତି, କାହିଁ ଭୟ କରୁଛ ତମେ? ଆତ୍ମା ତାଙ୍କୁ ସବୁବେଳେ କଥା କହୁଥିବେ, ଯଦ୍ୱାରା ସେ ଧୈର୍ଯ୍ୟ ପାଇକି ପ୍ରଭୁଙ୍କ ଠାରେ ସେ କଣ କହୁଛନ୍ତି, ମୁଁ ଅପେକ୍ଷା କରିବି।
ତେଣୁ ମୋର ପରିବର୍ତ୍ତନ ଜୀବନର ଆରମ୍ଭରେ ମୁଁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲି। ତାହା ହିଁ ମୋର ଲକ୍ଷ୍ୟ ଥିଲା, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା। ଅନ୍ୟମାନେ କହୁଛନ୍ତି, ମୁଁ କାହିଁ ହେବିନି? ନା ଖାଲି ପେଣ୍ଟିକଷ୍ଟ ମଣ୍ଡଳୀରେ, ବାପ୍ଟିଷ୍ଟ ମଣ୍ଡଳୀରେ, ରୋମାନ କାଥଲିକ ମଣ୍ଡଳୀରେ, ଚାରିଆଡ଼େ ଲୋକମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଉଛନ୍ତି। ଶେଷ ସମୟରେ ସମସ୍ତଙ୍କ ଉପରେ ଆତ୍ମା ବୃଷ୍ଟି କରିବା ବୋଲି ପ୍ରଭୁ କହୁଛନ୍ତି ଯୋହନ 2 ପର୍ବ 28 ପଦ। ତେଣୁ ଖାଲି ଗିର୍ଜା ପ୍ରାର୍ଥନା ହେଲେ ହବନି, ଲକ୍ଷ୍ୟ ରଖିବାକୁ ମତେ ପବିତ୍ର ଆତ୍ମା ଦରକାର। ଯୋଉ ପର୍ଯ୍ୟନ୍ତ ସେଟା ନ ହେଇଛି, କେମିତି ପ୍ରଭୁ କରିବେ? ନର୍ମାଲ ଗୋଟେ ଚାଲିଥିବ, କିଛି ନାହିଁ। ସେ ଅନୁଭୂତି ବି ଦରକାର, ପ୍ରଭୁ ଚାହୁଁଛନ୍ତି ସେ। ଆଉ ତେଣୁ ତାପରେ ମୋର ଜୀବନ ସହକାର୍ଯ୍ୟ ସେମିତି ବଦଳି ଯାଇଛି। ଦାଉଦଙ୍କର କିପରି ସେଟା ଗୋଟେ ମୂଳ ବିଷୟ ଥିଲା ସେ। ତେଣୁକରି ସେ କହୁଛି, ତୁମର ପବିତ୍ର ଆତ୍ମା ମୋତେ ଦିଅ। ଯାହା କିଛି ମଣିଷ ମରୁ ପଛକେ ପବିତ୍ର ଆତ୍ମା କିନ୍ତୁ ଥରେ ରଖିବା ଦରକାର। ଗୋଟିଏ ସମୟରେ ତାର ଉପକାର ନିଶ୍ଚୟ ମିଳିବ। ଆଉ ପୁଣି ଆଉ ଗୋଟେ ବିଷୟ, ତା ପ୍ରଭୁଙ୍କର ଶକ୍ତି, ପାୱାର ଅଫ ଗଡ୍, ସେଟା ହେଲା ଯେତେବେଳେ ସେ ଗଲିଆତକୁ ତା ସହିତ ବଦ୍ଧ କରିବା ପାଇଁ ଯାଉଛନ୍ତି, ସାଉଲ କହିଲେ, ତୁମେ ଯୁଦ୍ଧ କରିପାରିବନି, ସେ ଯୌବନ କାଳର ଯୋଦ୍ଧା, ତୁମେ ଜଣେ ଯୁବା ଲୋକ। ଦାଉଦ କଣ କଲେ? ଦେଖନ୍ତୁ, ମୁଁ ଯେତେବେଳେ ମେଷ ଚରଉଥିଲି ବାପାଙ୍କର, ଆଉ ଭାଲୁ ପୁଣି ସିଂହ ଆସି ନେଲାବେଳେ ମୁଁ ସେମାନଙ୍କୁ ଯାଇ ସେମାନଙ୍କ ପାଖରୁ ଆଉ ମୁଖରୁ ଏଇ ମେଷମାନଙ୍କୁ ମୁଁ ଉଦ୍ଧାର କରେ। ମତେ ସେମାନେ ଆକ୍ରମଣ କଲାବେଳେ ମୁଁ ସେମାନଙ୍କୁ ମାରିଦିଏ। ଯୋଉ ପ୍ରଭୁ ମତେ ସେଇ ଭାଲୁ ଆଉ ସିଂହ ହାତରୁ ଉଦ୍ଧାର କରିଛନ୍ତି, ଏ ପଲେଷ୍ଟୀୟ ଗଲିଆତ ହାତରୁ ବି ଉଦ୍ଧାର କରିବେ। ତା ସହିତ ଯେତେବେଳେ ସେ ଗଲେ ସାମ୍ନା କରିବା ପାଇଁ, ତାକୁ ସେ କୌଣସି ବର୍ଚ୍ଛା ଖଡ୍ଗ ନେଲେ ନାହିଁ, ତାପରେ ବମ୍ ପକେଇଲେ ନାହିଁ, ଗୋଟେ ପକ୍ଷୀଟାକୁ ମାରିଲା ଭଳିଆ ଗୋଟେ ଛୋଟ ତା ଗୋଟେ ଆଉ ପଥରରେ ତାକୁ ସେ ଛାଟିଣିରେ ମାରିକି ସେ ମରିଗଲେ। ଯୋଉ ବିଶ୍ୱାସ ରଖିଥିଲେ, ଯୋଉ ପ୍ରଭୁ ମତେ ଉଦ୍ଧାର କରିଛନ୍ତି ଭାଲୁ ସିଂହ ଠାରୁ, ଏ ଅସନ ପଲେଷ୍ଟୀୟ ଠାରୁ ଉଦ୍ଧାର କରିବେ। ତେଣୁକରି ତାଙ୍କର ଭରସା ଥିଲା ପ୍ରଭୁଙ୍କ ଉପରେ, ମାନେ ପ୍ରଭୁଙ୍କର ଶକ୍ତିରେ। ତେଣୁ ଏଇ ଶକ୍ତିଟା ଆବଶ୍ୟକ। ବାଇବେଲ ଲେଖା ଅଛି, ଶେଷ କଥା ଏହି, ପ୍ରଭୁଙ୍କଠାରୁ ଶକ୍ତି ପ୍ରାପ୍ତ ହୋଇ ତାଙ୍କ ପରାକ୍ରମରେ ବଳବାନ। ଯେତେବେଳେ ଆମେ ପ୍ରାର୍ଥନା କରୁ, ବାଇବେଲ ପଢୁ, ସମୟ ନେଇକି ଆମକୁ ଚିନ୍ତା କରିବାକୁ, ପ୍ରାର୍ଥନା କରୁ, ମତେ ପ୍ରଭୁ ତୁମର ଶକ୍ତି ଦିଅ। ଏଫିସୀୟ 6 ପର୍ବ 10 ପଦରେ ଲେଖା ହେଇଛି। ଖାଲି ବାଇବେଲ ପଢିଲେ ହବନି, ପ୍ରାର୍ଥନା କଲେ ହବନି, ପ୍ରଭୁଙ୍କଠାରୁ ଶକ୍ତି ପ୍ରାପ୍ତ ହୁଅ ବୋଲି ଲେଖା ହେଇଛି। ଶେଷ କଥା ଏହି, ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ତାଙ୍କ ପରାକ୍ରମରେ ବଳବାନ ହୁଅ। ଈଶ୍ୱରଦତ୍ତ ସଜ୍ଜା ସବୁ ପିନ୍ଧ। କାହିଁକି ଆମର ଆଉ ଯୁଦ୍ଧ ହଉଛି ଆତ୍ମିକ ଯୁଦ୍ଧ ଶୈତାନ ସହିତ। ପୁରା ଡିଟେଲ କରି ଲେଖା ହେଇଛି ଏଫିସୀୟ 6 ପର୍ବ 10 ପଦରୁ 18 ପଦ ମଧ୍ୟରେ। ସେଇଟା ଦରକାର, ସେଇଟା ଲକ୍ଷ୍ୟ ରଖିବାକୁ ହବ। ସେତେବେଳେ ପ୍ରଭୁଙ୍କର କାର୍ଯ୍ୟ ଦେଖିବେ। ଖାଲି ପ୍ରାର୍ଥନା, ଖାଲି ପ୍ରାର୍ଥନା, ଖାଲି ପ୍ରାର୍ଥନା କଲେ ନାହିଁ, ନିଜକୁ ବହୁତ କିଛି ଆମକୁ ପ୍ରସ୍ତୁତ କରିବାକୁ ଅଛି। ଆଉ ତାମାନେ ପ୍ରଭୁଙ୍କର ଶକ୍ତି ଅର୍ଥାତ୍ ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ଗୋଟେ ନିର୍ଭର। ଅନେକ ବର୍ଷ ପୂର୍ବେ ପୁଣି ଆରମ୍ଭରେ ମୋ ଠାରେ ବ୍ରେନ୍ ମ୍ୟାଲେରିଆ ଥିଲା। ଯେତେବେଳେ ମୁଁ ଯାଏ, ଆଉ ସେ ଗଜପତି ଜିଲ୍ଲାରେ ତ ମୋ ନିଜ ଘର ମୋହନାରେ, ମୁଁ ଯାଇ ପ୍ରଭୁଙ୍କର କାର୍ଯ୍ୟ କରିକି ମୁଁ ଫେରି ଆସେ। ଫେରି ଆସି କିଛି ଦିନ କଟକରେ ଆସି ରହିଲା ପରେ ମୋତେ ଆରମ୍ଭ ହୋଇଯାଏ ସେ ବ୍ରେନ୍ ମ୍ୟାଲେରିଆ ଭୟଙ୍କର ଭାବରେ, ଯୋଉଠି ପଡ଼ି ଲୋକମାନେ ପ୍ରାୟ ମୃତ୍ୟୁବରଣ କରିଥାନ୍ତି। ମୋତେ ପ୍ରଭୁଙ୍କର କାର୍ଯ୍ୟ କରୁଛି, କିନ୍ତୁ ମୁଁ ପ୍ରଭୁଙ୍କ ଶକ୍ତି ଉପରେ ନିର୍ଭର କରେ। ଅର୍ଥାତ୍ କୌଣସି ପ୍ରକାରେ ମୁଁ ମେଡିସିନ ବ୍ୟବହାର କରେ ନାହିଁ, କୌଣସି ପ୍ରକାରେ ନାହିଁ। ମୁଣ୍ଡ ବ୍ୟଥା ହେଲା, ଟିକେ ଅମୃତାଞ୍ଜନ ଲଗେଇଦେବା, ଆଉ କ'ଣ କୋଶ୍ଚିନ୍ ନାହିଁ। ଜ୍ୱର ପ୍ରବଳ ହେଉଛି, ଥର୍ମୋମିଟର କରି ଟିକେ ଚେକ୍ କରିବା କେତେ ଅଛି, ପ୍ରଶ୍ନ ନାହିଁ। ମୁଁ ତ ମେଡିସିନ ବ୍ୟବହାର କରିନି, ମୁଁ ଥର୍ମୋମିଟର କାହିଁକି? କୌଣସି ପ୍ରକାର ଯାଇକି ଟେଷ୍ଟ କରିବି ଦେହରେ ଡକ୍ଟରଙ୍କ ପାଖରେ ମୋର କ'ଣ ହେଇଛି କ'ଣ, ପ୍ରଶ୍ନ ନାହିଁ ସେଥିରେ। ଏମିତି ମୁଁ କେବେ ବି କରେ ନାହିଁ। ଡକ୍ଟରଙ୍କ ପାଖକୁ ଯାଇନି କୌଣସି ପରାମର୍ଶ ପାଇଁ, କୌଣସି ମେଡିସିନ ବ୍ୟବହାର କରେ ଅନେକ ବର୍ଷ ଧରି, 40 ବର୍ଷରୁ ଅଧିକ ସମୟ ହେଲା। ଯେତେବେଳେ ପ୍ରଭୁଙ୍କ ବାକ୍ୟକୁ ଜାଣିଲି ଯେ ଆଉ ପ୍ରଭୁ କହୁଛନ୍ତି ଯେ ଯାତ୍ରା ପୁସ୍ତକ 15 ପର୍ବ 26 ପଦରେ, ଆମ୍ଭେ ସଦାପ୍ରଭୁ ତୁମର ଆରୋଗ୍ୟକାରୀ। ସେଇ ସଦାପ୍ରଭୁ ମଣିଷ ରୂପରେ ଜଗତକୁ ଆସିଲେ, ଆଉ ଗୋଟେ ନାମ ନେଲେ, ତାଙ୍କ ନାମ ଯୀଶୁ। ଲୋକେ ତ ଭାବନ୍ତି ଈଶ୍ୱର। ସେ ରୋଗୀମାନଙ୍କୁ ସୁସ୍ଥ କଲାବେଳେ କଣ ମେଡିସିନ ଦଉଥିଲେ, ଇଞ୍ଜେକ୍ସନ ଦଉଥିଲେ, ତାଙ୍କ ଶିଷ୍ୟମାନଙ୍କୁ ସେମିତି କରିବା ପାଇଁ କହୁଥିଲେ। ଯେତେ ଲୋକ ତାଙ୍କୁ ଛୁଇଁଲେ ସେମାନେ ଭଲ ହେଇଗଲେ। ଏପରି ତାଙ୍କର ଶିଷ୍ୟମାନେ ପିତର, ପାଉଲ ଏମାନଙ୍କର ରୁମାଲ ଗାମୁଛା ଛୁଉଁଥିଲେ, ଲୋକ ଭଲ ହେଇଯାଉଥିଲେ। ତାଙ୍କ ଛାଇ ବାଜୁଥିଲା, ସେମାନେ ଭଲ ହେଇଯାଉଥିଲେ। ଆଜି କଣ ସେଟା ହବନି? ହଉନି? ହଉଛି, ହବାକୁ ପଡିବ। ଆମେ ସେପରି ପ୍ରଭୁଙ୍କ ଲୋକ ହବାକୁ ପଡିବ। ସେ ଯାତ୍ରା ପୁସ୍ତକ 15 ପର୍ବ 26 ପଦରେ ଲେଖା, ଆମେ ସଦାପ୍ରଭୁ ତୁମର ଆରୋଗ୍ୟକାରୀ। ପୁରା ପଦଟା ଭଲରେ ପଢି ଲେଖାଉଛି, ଯଦି ତୁମେ ଯତ୍ନ କରିବ ବା ଗୌରବରେ ଅବସ୍ଥାନ କରିବ, ଆମର ଆଜ୍ଞା ଯାହା କହୁଛି ତମେ ଯଦି ଠିକ ଭାବରେ ମାନିବ, ତାହେଲେ ଲେଖା ଆମ୍ଭେ ସଦାପ୍ରଭୁ ତୁମର ସେତେବେଳେ ପ୍ରଭୁଙ୍କ ଔଷଧ ଯେକୌଣସି ରୋଗ ଥିଲେ। ଲେଖା ହେଉଛି, ଯୋଉ ସବୁ ରୋଗ ମିଶ୍ରମାନଙ୍କୁ ଭୋଗ କରିବା ପାଇଁ ଦେଲୁ, ସେସବୁ ତମକୁ ଦବା ନାହିଁ ଆମେ। ଠିକ ପ୍ରଭୁଙ୍କ ବାକ୍ୟରେ ନ ହୋଇ ଯଦି ଆମେ ଚାଲିବା, ଔଷଧ ବ୍ୟବହାର, ଯିରିମିୟ ପୁସ୍ତକ ଗୋଟେ ସ୍ଥାନରେ ଲେଖା ହେଇଛି, ତୁମେ ବ୍ୟର୍ଥରେ ଅନେକ ଔଷଧ ବ୍ୟବହାର କରୁଛ, ତୁମ ପାଇଁ ଆରୋଗ୍ୟ ନାହିଁ। ତାହେଲେ ଆଉ କିଛି ଉପାୟ ନାହିଁ। ଏ ସତ୍ୟ ଜାଣିବା ଦରକାର। ମୁଁ କଡ଼ାକଡ଼ି ଭାବରେ ପ୍ରଭୁଙ୍କୁ ନିର୍ଭର, କେବେ କୌଣସି ଔଷଧ ବ୍ୟବହାର କରେ ଆଜି ପର୍ଯ୍ୟନ୍ତ ବି ନାହିଁ। ମୋର ବଞ୍ଚିଥିବା ଯାଏ ସେଟା କେବେ ହବ ନାହିଁ। ସଂକଳ୍ପ ନେଇସାରିଛି। ଏଇଟା ମୋ ଜୀବନରେ ବହୁତ ବଡ଼ ସଂକଳ୍ପ। ଅନେକ ବର୍ଷ ଧରି ସେ ବ୍ରେନ୍ ମ୍ୟାଲେରିଆ ଚାଲିଲା, ମୁଁ ପ୍ରଭୁଙ୍କ ଉପରେ ନିର୍ଭର ଅଛି। ଅନେକ ମଧ୍ୟ କହିଲେ ଆଉ ଅଳ୍ପ କିଛି କିଛି ଟିକେ ନେଇ କ'ଣ କରିବା ପାଇଁ ନାହିଁ। ଥରେ ମୁଁ ବହୁତ ଅସୁସ୍ଥ ଦୁର୍ବଳ ହେଇକି ଆଉ ଅଛି, ଆଉ ସେ ସମୟରେ ଯେତେବେଳେ ଆସିଲେ କଟକରେ, ଆଉ ଟିକେ ମୁଁ ନର୍ମାଲ ହେଇଗଲା ପରେ ମୃତ୍ୟୁ ସହିତ ସଂଗ୍ରାମ କରି ତାପରେ ମୁଁ ଟିକେ ନର୍ମାଲ ଅଛି, କିନ୍ତୁ ବହୁତ ଦୁର୍ବଳ। ଇଲେକ୍ଟ୍ରାଲ ପାଉଡର ଦେଲେ ପିଇବା, ଏଇଟା ଟିକେ ପିଇଦିଅ ବଳ ଆସିବ, ତାକୁ ବି ମୁଁ ମନା କଲି। ମୋତେ ଅନେକ ପ୍ରକାର କଥା ହେଲେ, ଏଇଟା କ'ଣ ଔଷଧ କି? ଆଉ ଏଇଟା ତ ଔଷଧ ନାହିଁ, ଆପଣ ଖାଦ୍ୟ ଖାଉଛନ୍ତି ଇତ୍ୟାଦି ସବୁ ହର୍ଲିକ୍ସ ଏଇସବୁଟା ଠିକ୍ ଅଛି। ମୋତେ ଠିକ୍ ଲାଗୁନି ସେଟା, ସେ ଇଲେକ୍ଟ୍ରାଲଟା ଆଉ ମୁଁ କନଭିନ୍ସ ନାହିଁ। ଜେନେରାଲି ମିଳିବ ଅନ୍ୟ ସବୁ ଦୋକାନରେ, ଆଉ ମେଡ଼ିସିନ ଦୋକାନ ତ ନିଶ୍ଚୟ ଥିବ, ସେଠୁ କିଛି ମୁଁ ବ୍ୟବହାର କରିବା ପାଇଁ ଚାହିଁବି। ତେବେ ସେମାନେ କହିଲେ ଅନେକ କଷ୍ଟ, ଆମ କଥା କ'ଣ କହିବେ? ଗୋଟେ କଥା କହିବି, ଆପଣମାନେ କବିତା ଆସିଲେ ଟିକେ ପୂର୍ବରୁ ମୋ ପ୍ରାଣ ଚାଲି ଯାଉଥିଲା, ଆପଣମାନେ ଥିଲେ ସେତେବେଳେ, ମୋ ପାଖରେ ନଥିଲେ, ପ୍ରାର୍ଥନା ପଦେ କରିଥାନ୍ତେ। ମୋତେ ଇଲେକ୍ଟ୍ରାଲଟା ବଞ୍ଚେଇଥାନ୍ତା ସେତେବେଳେ। ମୋ ବିଶ୍ୱାସ, ଯୀଶୁ କହନ୍ତି, ତୋର ବିଶ୍ୱାସ ଅନୁସାରେ ତୋ ପ୍ରତି ଘଟୁ। ସେ ବିଶ୍ୱାସ ଅନୁସାରେ ମୃତ୍ୟୁକୁ ସଂଗ୍ରାମ କରିକି ମୁଁ ଜୟ କରୁଛି ବର୍ତ୍ତମାନ, ଆଉ ମୁଁ ଟିକେ ଭଲ ଅଛି, ମାତ୍ର ଦୁର୍ବଳ ମୁଁ ଅଛି। ଇଲେକ୍ଟ୍ରାଲ ବଞ୍ଚେଇ ନଥିଲା, ଯୀଶୁଙ୍କ ରକ୍ତ ମୋତେ ବଞ୍ଚେଇଥିଲା। ଏ ଦୁର୍ବଳତା ଆସ୍ତେ ଆସ୍ତେ ଯିବ, ଯାଉ, ଏଇଟା ମୋର ପରିବାର, ତାହା ମଧ୍ୟ ମୁଁ ଗ୍ରହଣ କରେ। ତେବେ ପ୍ରଭୁଙ୍କ ଶକ୍ତି ଉପରେ ନିର୍ଭର କରି ଚାଲିବ। ଅନେକ ବର୍ଷ ଗଲା। ଦିନେ ମୁଁ ଭୁବନେଶ୍ୱର ଯାଇ ପ୍ରଭୁଙ୍କର କାର୍ଯ୍ୟ କରି ଫେରିଲି ଜଣଙ୍କ ସହିତ, ମୁକ୍ତ ଆକାଶରେ ଯାଇଥିଲି। ଫେରିଲା ବେଳକୁ ଖୁବ୍ ବର୍ଷା ହେଲା। ସେ ଭୁବନେଶ୍ୱର କଟକ ପହଞ୍ଚିବା ପର୍ଯ୍ୟନ୍ତ ବର୍ଷାରେ ପୁରା ଭିଜିଗଲୁ। ମୋ ମନରେ ଟିକେ କଷ୍ଟ ହେଲା, ପ୍ରଭୁ ତୁମ କାର୍ଯ୍ୟ କରିବା ପାଇଁ ଯାଇଥିଲି ଆଉ ଫେରିଲା ବେଳକୁ ମେଘ ନଥିଲା, ଫେରିଲା ବେଳକୁ ମେଘ ହେଲା, ତେଣୁ ଇଣ୍ଟରେଷ୍ଟ ନେଇ ମୁଁ ପୁରା ବର୍ଷା ହେଲା। ଏମିତି ବର୍ଷା ହେଲା ତ ସେ ଭୁବନେଶ୍ୱରରୁ ଆରମ୍ଭ କରି କଟକ ଆମେ ଘର ପହଞ୍ଚିଲା ପରେ ବର୍ଷା ବନ୍ଦ ହେଲା। ଏଇଟା କାହିଁ ମେଘ ହେଲା? ତମେ କାହିଁ ବନ୍ଦ କରିଦେଲଣି ବର୍ଷା? ମୁଁ ତ ତମ କାମରେ ଯାଇଥିଲି। ମନରେ ଗୋଟେ ଅଭିଯୋଗ ହେଲା। ଜାଣିଲି ଦିନେ ଦୁଇ ଦିନ ପରେ, 2-3 ଦିନ ଗଲା କି ସପ୍ତାହ ଖଣ୍ଡେ ଗଲା, ତାପରେ ଦିନେ ପ୍ରଭୁ ମୋତେ କଥା କହିଲେ ଆତ୍ମାରେ, ତମେ ବହୁତ ଅଭିଯୋଗ କଲ ସେଦିନ, ବହୁତ ଅସନ୍ତୁଷ୍ଟ ହେଲ ବର୍ଷା। ମୁଁ କହିଲି ହଁ, ସେ ଯୋନାସଙ୍କ ପରି ମୁଁ ଅସନ୍ତୁଷ୍ଟ ହେଲି। ସେ କାହିଁକି? ଆଉ ସେ ଏଲିୟଙ୍କ ପରି ମଧ୍ୟ, ସେ ଏଲିୟ କହିଲେ, ମୁଁ ମୋର ପିତୃପୁରୁଷମାନଙ୍କର ଭଲ ନାହିଁ, ମୋ ପ୍ରାଣ ନେଇଯାଅ, ବଞ୍ଚିବା ଠାରୁ ମରିବା ଭଲ। କହିଲି ମୁଁ ଅସନ୍ତୁଷ୍ଟ ହେଲି, ମୋ କାମ କରିବା ପାଇଁ ଗଲାବେଳକୁ ମେଘ ନଥିଲା, କାମ ସାରି ଫେରିଲା ବେଳକୁ ମେଘ, ପୁଣି ପୁରା ବର୍ଷା ମାରିଛି ମୋତେ ବିରକ୍ତ କରିବା ପାଇଁ, ଘର ପହଞ୍ଚିଲା ପରେ ବର୍ଷା ବନ୍ଦ ହେଲା। ପ୍ରଭୁ ମୋତେ ବୁଝେଇଲେ, ଏଇଟା ବର୍ଷା ଆଉ ତୁମ ଏଇଟା ଦିଆ ହେଇଥିଲା, ତମେ ଯେମିତି ବର୍ଷାରେ ଭିଜିବ। ଭୁବନେଶ୍ୱର କଟକ ପୁଣି କାହିଁକି ପଡ଼ିବ? ପ୍ରଭୁ ବୁଝେଇଲେ, ତୁମକୁ ଗୋଟେ ବିଷୟ ଜଣେଇବା ପାଇଁ, ପ୍ରମାଣ ଦେବା ପାଇଁ, ତମଠାରେ ଆଉ ବ୍ରେନ୍ ମ୍ୟାଲେରିଆ ନାହିଁ। ଯେହେତୁ ଖାଲି ମ୍ୟାଲେରିଆ ହେଲେ ତ ବର୍ଷା ପଡ଼ିଲେ ସେ କେତେ ଅଧିକ ଭାବରେ ଜ୍ୱର ବଢ଼ିଯିବ, ପୁଣି ବ୍ରେନ୍ ମ୍ୟାଲେରିଆ ଅଛି, ଭୁବନେଶ୍ୱରରୁ ପୁଣି କଟକ ପର୍ଯ୍ୟନ୍ତ ପ୍ରାୟ 25ରୁ 30 କିଲୋମିଟର ତମକୁ ବର୍ଷା ମାରିଛି। ଯେତେବେଳେ କ'ଣ ହବା କଥା, ତମ ଦେହ ଜ୍ୱର ହେଇକି ତମର କ'ଣ ଅବସ୍ଥା ହବା କଥା? ସପ୍ତାହେ ବିତିଗଲା, ତମର କ'ଣ ହଉଛି କି? ନାହିଁ। ତୁମକୁ ପ୍ରମାଣ ଦିଆହେଲା, ତମଠାରେ ବ୍ରେନ୍ ମ୍ୟାଲେରିଆ ନାହିଁ। ପ୍ରଭୁ ଦୂର କରିଦେଲେ। ଯେମିତି ଘଣ୍ଟା ପିନ୍ଧିଛ, ଏଇଟା ୱାଟର ପ୍ରୁଫ, ଏ ପାଣିରେ ପଡ଼ିଲେ କିଛି ହବନି, ସକ୍ ପ୍ରୁଫ, ତଳେ ପଡ଼ିଗଲେ କଚାଡ଼ି କିଛି ହବନି, ସେମିତି ମ୍ୟାଲେରିଆ ପ୍ରୁଫ କରିବା ପାଇଁ ବର୍ଷା ଦିଆଗଲା। ମୁଁ ଆୟୁବଙ୍କ ପରି କହିଲି, ଯେଉଁ ଅତି ଆଶ୍ଚର୍ଯ୍ୟ ବିଷୟ ମୁଁ ଜାଣିନଥିଲି ତାହା ମୁଁ କହିଲି, ମୁଁ ଭସ୍ମରେ ବସି ମୁଁ ଅନୁତାପ କରୁଛି, ମୋତେ କ୍ଷମା କର।
ପ୍ରଭୁଙ୍କର ଧନ୍ୟବାଦ।
ସେ ବ୍ରେନ୍ ମ୍ୟାଲେରିଆ ସବୁବେଳେ ପାଇଁ ମୋ ଠାରୁ ଚାଲି ଯାଇଛି, ଆଉ ନାହିଁ। ଆମେ ସଦାପ୍ରଭୁ ତୁମର ଆରୋଗ୍ୟ କର। ଏଇଟା କଣଟା ହେଲା? ପ୍ରଭୁଙ୍କ ଉପରେ ନିର୍ଭର କରେ ଶକ୍ତି, ପ୍ରଭୁଙ୍କର ଶକ୍ତିରେ ନିର୍ଭର କରିବା। ତେଣୁକରି ପୁନର୍ବାର ଦାଉଦ ଗୀତ ସଂହିତା 62 ପର୍ବରେ କହନ୍ତି 8 ପଦରେ, ହେ ଲୋକମାନେ, ସବୁବେଳେ ତାଙ୍କ ଉପରେ ନିର୍ଭର କର, ସବୁବେଳେ ତାଙ୍କ ଉପରେ ନିର୍ଭର କର। ନାହୁମ 1 ପର୍ବର 7 ପଦରେ ଲେଖା ଅଛି, ଯେଉଁମାନେ ସଦାପ୍ରଭୁଙ୍କ ଉପରେ ନିର୍ଭର କରନ୍ତି ସେ ସେମାନଙ୍କୁ ଜାଣନ୍ତି।
ଆଉ ପୁଣି ସେଇ ଗୀତ ସଂହିତା 62 ପର୍ବର 1 ପଦରେ ଦାଉଦ କହୁଛନ୍ତି, ମୋର ପ୍ରାଣ କେବଳ ସଦାପ୍ରଭୁଙ୍କର ଅପେକ୍ଷା କରେ। ପ୍ରଭୁ କେମିତି ସୁସ୍ଥ କରନ୍ତି? ତାଙ୍କର ଯଦି ମେଡିସିନ କହିବା, ସ୍ପିରିଚୁଆଲ ମେଡିସିନ ଅଛି, ଏ ଜଗତର ମେଡିସିନ ନାହିଁ। ଗୀତ ସଂହିତା 107 ପର୍ବର 20 ପଦରେ ସେ ସ୍ପିରିଚୁଆଲ ମେଡିସିନ କଣ ଲେଖା ଅଛି? ସେ ଆପଣା ବାକ୍ୟ ପଠେଇ ସେମାନଙ୍କୁ ସୁସ୍ଥ କରନ୍ତି। ଏଇଟା ସ୍ପିରିଚୁଆଲ, ଆତ୍ମିକ ବିଷୟ। ବାକ୍ୟ ପଠେଇ ସୁସ୍ଥ କରନ୍ତି। କାରଣ ଏବ୍ରୀ 4:12 ଲେଖା ଅଛି, ଈଶ୍ୱର ବାକ୍ୟଟା ଜୀବନ୍ତ, କାର୍ଯ୍ୟ ସାଧନ, ଦୁଇ ଧାର ଖଡ୍ଗ ଠାରୁ ତୀକ୍ଷ୍ଣ। ବାକ୍ୟରେ ଶକ୍ତି ଅଛି। ପ୍ରଭୁଙ୍କର ଧନ୍ୟବାଦ। ଆଉ ମୁଁ କହିଛି ଥରେ ବଲାଙ୍ଗୀରରେ ଏମିତି ମୁଁ ଗୋଟେ ପବ୍ଲିକ ମିଟିଂ ନେବା ସମୟରେ ବାକ୍ୟ ପ୍ରଚାର କରୁଥିଲେ, ଜଣେ ଲୋକ ଆସିଲେ ଆଉ ସେ ମିଟିଂରେ ପେଣ୍ଡାଲ ରହିଲେ ଏବଂ ସେ ସାକ୍ଷ୍ୟ ଦେଲେ। ସେ କହିଲେ, ମୁଁ ଜଣେ ରେଭେନ୍ୟୁ ଇନ୍ସପେକ୍ଟର, ଅନେକ ଦିନ ହେଲା ମୁଁ ଟାଇଫଏଡରେ ମୁଁ ଡାଉନ୍ ଥିଲି, ଆଉ ଖାଉନଥିଲି, ପିଉନଥିଲି, ଆଉ ମୁଁ ମରିଯିବି ବୋଲି ମୁଁ ଭାବୁଥିଲି। ମୋ ଘର ଲୋକମାନେ ସମସ୍ତେ ସେମିତି। ବଡ଼ ଦୁଃଖ ଲାଗିଲା। ଆଜି ଯେତେବେଳେ ଏ ମିଟିଂ ହଉଛି ଆଉ ମୁଁ ଏ ମାଇକ୍ ଦ୍ୱାରା ଯେତେବେଳେ ମୁଁ ବହୁତ ଦୂରରେ, ସେଠି କେତେ ଫରଲାଙ୍ଗ କ'ଣ ସେଇଠୁ ସେଇ ଟାଉନ ଭିତରେ ତାଙ୍କ ଘର, କିନ୍ତୁ ସେ ମାଇକ୍ ଦ୍ୱାରା ସେ ଆୱାଜ ମୋ କାନରେ ଯେମିତି ବାଜିଲା ସେ ପ୍ରଚାର କରିବାର, ମୁଁ ଜାଣିଲି କି ଜଣେ ପ୍ରମୁଖ ଲୋକ ଏଇଟା କହୁଛନ୍ତି। ହଠାତ୍ ମୋ ଘରେ ଶକ୍ତି ଆସିଲା, ମୁଁ ଉଠିଗଲି। ମତେ ଦେଖି ଲୋକମାନେ ଆମ ଘର ଆଶ୍ଚର୍ଯ୍ୟ ହେଲେ, ଆରେ ଠିଆ ହେଇଗଲେ, ଖାଉନ ପିଉନ, ଦେହରେ କିଛି ବଳ ନାହିଁ, କେମିତି ଠିଆ ହେଲ? କହିଲେ, ନାଇଁ ନାଇଁ, କେହି ଜଣେ ଗୋଟେ ପ୍ରଭୁଙ୍କ ଲୋକ ପ୍ରଭୁଙ୍କ ବାକ୍ୟ ପ୍ରଚାର କରୁଛନ୍ତି, ମୋ ଦେହରେ ଶକ୍ତି ଆସିଲା, ମୁଁ ଚାଲି ଚାଲିକି ଆସିଛି ବର୍ତ୍ତମାନ ମିଟିଂ ଜାଗାକୁ ସାକ୍ଷ୍ୟ ଦେବା ପାଇଁ। ସେ ଆପଣ ବାକ୍ୟ ପଢ଼ି ସୁସ୍ଥ କର। ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ମୁଁ ଏସବୁ କୋଉଥିପାଇଁ କହିଲି, ଦାଉଦ କହିଲେ, ମୁଁ ଅପେକ୍ଷା କରି ଧୈର୍ଯ୍ୟ ଧରେ। ସେ କେମିତି ଧୈର୍ଯ୍ୟ ଧରିପାରିଲେ? ଏ ତିନୋଟି ବିଷୟ ସାହାଯ୍ୟ କଲା, ଆମକୁ ବି ସାହାଯ୍ୟ କରିପାରିବ। ପ୍ରଭୁଙ୍କ ଲୋକ, man of God, Spirit of God, ପ୍ରଭୁଙ୍କର ଆଉ ଆତ୍ମା, ଈଶ୍ୱରଙ୍କ ଆତ୍ମା, ଈଶ୍ୱରଙ୍କ ଲୋକ, ଈଶ୍ୱରଙ୍କ ଆତ୍ମା, ପାୱାର ଅଫ ଗଡ୍, ଈଶ୍ୱରଙ୍କର ଶକ୍ତି। ଏ ତିନୋଟି ବିଷୟ ଆମ ଭିତରେ ଧୈର୍ଯ୍ୟ ଆଣିବ। ଏଇଟା ଆମକୁ ଦରକାର। ପ୍ରଭୁଙ୍କ ଲୋକ ସହିତ, ମାନେ ପ୍ରକୃତ ପ୍ରଭୁଙ୍କ ସହିତ ଆମର ଭଲ ଆଟାଚମେଣ୍ଟ ରହିବାକୁ ପଦେ ପଦେ କଥା ଆମକୁ ବଦଳେଇ ଦେବ। ଈଶ୍ୱରଙ୍କର ଆତ୍ମା, ଯୋଉଠି ପ୍ରଭୁଙ୍କର ଆତ୍ମା ଅଛନ୍ତି, ପ୍ରଭୁ ଯୀଶୁ କହିଲେ, ପବିତ୍ର ଆତ୍ମା ତୁମ ଉପରେ ତୁମେ ଶକ୍ତି ପାଇବ। ଆତ୍ମା ଆମର ଦୁର୍ବଳତାରେ ସାହାଯ୍ୟ କରନ୍ତି। ଆତ୍ମା ଆମମାନଙ୍କୁ କଥା କହୁଥିବେ, ଧୈର୍ଯ୍ୟ, ବ୍ୟସ୍ତ ହେବା ଦରକାର ନାହିଁ, ଠିକ ସମୟରେ ଠିକ ଭାବରେ କାର୍ଯ୍ୟ ହେବ, ତମେ ମୁକ୍ତ ହବ। ଏବଂ ପ୍ରଭୁଙ୍କର ଶକ୍ତି ଯଦି ଆମଠାରେ ଅଛି, ଆମକୁ ଭୟ କର ନାହିଁ। ଶୟତାନର ସବୁ ଜାତିର ବିରୁଦ୍ଧରେ ଦଣ୍ଡାୟମାନ ହେଇପାରିବ। ପ୍ରଭୁଙ୍କର ଶକ୍ତି ଆମ ମଧ୍ୟରେ କାର୍ଯ୍ୟ କରିବ ଆଉ ଆମେ ଧୈର୍ଯ୍ୟ ଧରିକି ରହିପାରିବା। ସେତେବେଳେ ଦାଉଦଙ୍କ ପରି ଘଟିବ, ଯେ କହିଲେ, ମୁଁ ଧୈର୍ଯ୍ୟ ଧରି ସଦାପ୍ରଭୁଙ୍କର ଅପେକ୍ଷା କଲି, ଆଉ ସେ ମନୋଯୋଗ କରି ମୋର ବାକ୍ୟ ଶୁଣିଲେ। ଈଶ୍ୱରଙ୍କର ଅପେକ୍ଷା। କିନ୍ତୁ ସେ କେମିତି ଧୈର୍ଯ୍ୟ ଧରିଲେ, କିପରି ଭାବରେ ସେ ଧୈର୍ଯ୍ୟ ଆସିଲା, ସେଇଟା ମୁଁ କହିବି। ଏଇଟା ହଉଛି ମୂଳ ବିଷୟ। ଏ ଧୈର୍ଯ୍ୟ, ପ୍ରକୃତ ଧୈର୍ଯ୍ୟ କେମିତି ଆସିଲା? କଣ ଆମେ ସେମିତି ଅପେକ୍ଷା କରୁଛୁ ପ୍ରଭୁଙ୍କ ଠାରେ? ଯେମିତି ସେ ଗୀତ ସଂହିତା 62:1ରେ ସେ କହିଲେ, ମୋର ପ୍ରାଣ କେବଳ ପ୍ରଭୁଙ୍କର ଅପେକ୍ଷା କରେ। ରୋଗ ବ୍ୟାଧି ଅଛି, ଯେମିତି ମୁଁ କହୁଛି, ମୁଁ ସାକ୍ଷ୍ୟ ଦେଇ କହୁଛି, କୌଣସି ଡାକ୍ତର ବୈଦ୍ୟ କିଛି ନ କରି ପ୍ରଭୁଙ୍କ ଠାରେ ବର୍ଷ ବର୍ଷ ଧରି ମୁଁ ଥିଲି ଅପେକ୍ଷା କରି। ସେମିତି କରୁଛୁ ଆମେ? ନାଇଁ ତ। ତାହେଲେ କେମିତି ହେଲା? ଆମେ ତ ମଣିଷର ସାହାଯ୍ୟ ନେଉ, ଯାହା ବିଜାତି ମାନେ କରନ୍ତି, ପାପୀ ମାନେ କରନ୍ତି, ଅଧାର୍ମିକ ମାନେ କରନ୍ତି, ଅବିଶ୍ୱାସୀ ମାନେ କରନ୍ତି। ଆମେ ପ୍ରଭୁଙ୍କ ଲୋକ ବୋଲି ଫରକ କଣ? କଣ କିଛି ନାହିଁ ଆମ ଠାରେ? ଫରକ ହବାର ନାହିଁ। ମାର୍କ 16 ପର୍ବ 17 ପଦରେ କଣ ଲେଖା? ବିଶ୍ୱାସୀ ମାନଙ୍କ ଏଇ ଚିହ୍ନ ଅନୁଗତ ହେବ, ପୀଡ଼ିତ ମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ। କେତେ ବିଷୟ ସବୁ ରଖିଛନ୍ତି ପ୍ରଭୁ ଆମ ପାଇଁ। ଆମ ଜୀବନକୁ ଆମକୁ ପ୍ରସ୍ତୁତ କରିବା। ପ୍ରଭୁଙ୍କ ଠାରେ ଅପେକ୍ଷା କରେ। ତିନିଟା ବିଷୟ ମନେ ରଖନ୍ତୁ, ପୁନର୍ବାର କହୁଛି, ଈଶ୍ୱରଙ୍କ ଲୋକ, ମ୍ୟାନ୍ ଅଫ ଗଡ୍, ଈଶ୍ୱରଙ୍କର ଆତ୍ମା, ସ୍ପିରିଟ ଅଫ ଗଡ୍ ବା ପବିତ୍ର ଆତ୍ମା, ପାୱାର ଅଫ ଗଡ୍, ଈଶ୍ୱରଙ୍କର ଶକ୍ତି। ଏଇ ତିନୋଟି ବିଷୟକୁ କେବେ ହରାନ୍ତୁ ନାହିଁ, ଧରି ରଖନ୍ତୁ। ଯାହା ହରାଉଛନ୍ତି ହରାନ୍ତୁ, ଏ ତିନିଟା ହରାନ୍ତୁ ନାହିଁ। ଏଇଟା ଆପଣଙ୍କ ଭିତରେ କଣ ଆଣିବ? ଧୈର୍ଯ୍ୟ ଆଣିବ। ଯାକୁବ 1 ତାର 4ରେ ଲେଖା ହଉଛି, ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ କରେ। ତାର ଅର୍ଥ ହେଲା ପ୍ରଭୁଙ୍କର ସମୟ ପହଞ୍ଚିବା ପର୍ଯ୍ୟନ୍ତ ଆମକୁ ସ୍ଥିର ରହିବାକୁ ପ୍ରଭୁ। ଆଉ ତାପରେ ପ୍ରଭୁ ତାଙ୍କର କାର୍ଯ୍ୟ କରିବା ସମୟ ପହଞ୍ଚିଲେ। ସେ ଦାଉଦଙ୍କ ପାଇଁ କଲେ, ଆମ ପାଇଁ ବି କରିବା ପାଇଁ ଚାହାନ୍ତି। କାରଣ ପ୍ରେରିତ 10 ପର୍ବ 34 ପଦରେ ଲେଖା ଅଛି, ଈଶ୍ୱରଙ୍କ ନିକଟରେ ଅପେକ୍ଷା। ଏପରି ଭାବରେ ଦାଉଦଙ୍କ ପାଇଁ କାର୍ଯ୍ୟ କଲେ, ଭୟଙ୍କର ଗର୍ତ୍ତ ଦୋହଲା କାଦୁଅରୁ ତାଙ୍କୁ ଉଠେଇ ଆଣିଲେ। ଆଉ ସେ କହିଲେ, ମୋର ଶୈଳ ଉପରେ ମୋର ଚରଣ ସ୍ଥାପନ କରେ, ମୋର ପାଦକୁ ଦୃଢ଼ କରେ, ମୋ ମୁଖରେ ପରମେଶ୍ୱରଙ୍କ ପ୍ରଶଂସାର ନୂତନ ଗୀତ ଦେଇଛନ୍ତି। ଅନେକ ତାହା ଦେଖିବେ, ଭୟ କରିବେ ଆଉ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରିବେ। ତାଙ୍କ ଜୀବନ ବଦଳିଗଲା। ଗୋଟେ ଲୋକ ଯିଏକି ମେଷ ପାଳ ଚରାଉଥିଲେ, ଇସ୍ରାଏଲର ରାଜା ହେଲା। ତାଙ୍କ ବିପକ୍ଷରେ ଥିବା ସାଉଲ ଅନ୍ୟ ସମସ୍ତ ଲୋକମାନେ। ଆଉ ପ୍ରଭୁ ସେମାନଙ୍କର ଦଣ୍ଡ ବେଳେ ଯେତେବେଳେ ସମୟ ପହଞ୍ଚିଲା, ଆଉ ସେମାନେ ଯୁଦ୍ଧରେ ପରାସ୍ତ ହୋଇ ମୃତ୍ୟୁବରଣ କଲେ। ପ୍ରଭୁଙ୍କର ସମୟ ନ ପହଞ୍ଚିବା ଯାଏ ପ୍ରଭୁ କାର୍ଯ୍ୟ କରନ୍ତି ନାହିଁ। ଗୀତ ସଂହିତା ଲେଖାଉଛି 75 ପର୍ବ ତାର 2 ପଦରେ, ଆମ୍ଭେ ନିରୂପିତ ସମୟ ପ୍ରାପ୍ତ ହେଲେ ଯଥାର୍ଥ ରୂପେ ବିଚାର କରୁ। ଏବଂ ପୁନର୍ବାର ସେଇ ଯିଶାଇୟ ଆଉ 43 ପର୍ବର 23, 49 ପର୍ବ 23 ପଦରେ କଥା ଅନୁସାରେ ଆମ୍ଭର ଅପେକ୍ଷାକାରୀମାନେ କେହି ଲଜ୍ଜିତ ହୁଅନ୍ତି। ଯିଶାଇୟ 64:4 ଅନୁସାରେ ପୁନର୍ବାର କହୁଛି, ସେ ଆପଣା ଅପେକ୍ଷାକାରୀ ପକ୍ଷରେ କାର୍ଯ୍ୟ ସାଧନ କରନ୍ତି। ଆଉ ଥରେ କହୁଛି ଯିଶାଇୟ 40 ପର୍ବର 31 ପଦରେ, ଯେ ସଦାପ୍ରଭୁଙ୍କର ଅପେକ୍ଷା କରେ ସେ ନୂଆ ନୂଆ ବଳ ପାଇବ, ଉତ୍କ୍ରୋଶ ପକ୍ଷୀ ପରି ପକ୍ଷୀ ଉପରକୁ ଉଠିବ, ଶ୍ରାନ୍ତ ନ ହିଁ ଦୌଡ଼ିବ, କ୍ଳାନ୍ତ ନ ହିଁ ହେବ। ଠିଆ ହବା ସମସ୍ତେ। Hallelujah, hallelujah, praise the Lord. Hosanna, glory, Udarabani, Kharaba, Shakala, Rabani, Karaba, Laraba. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସମସ୍ତେ ଆମେ ମୁଖ ଖୋଲିବା, ପ୍ରଭୁଠାରେ ସମର୍ପଣ କରି ପ୍ରାର୍ଥନା କରିବା। Hallelujah, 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 hallelujah. ଧନ୍ୟ ପ୍ରଭୁ ଯୀଶୁ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଉରବତ୍ରମାନି ଖାରବା ଶାକାଲା ରବାନି ଖାରବତ୍ରମାନି କାଲା ରବା। ଦୟାକର ଆମମାନଙ୍କର ସମସ୍ତ ପାପ ଦୋଷ ଦୁର୍ବଳତା ଯୋତା ମାର୍ଜନା ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ରକ୍ତରେ ଧୌତ ପରିଶୁଦ୍ଧ କର, ପରିତ୍ରାଣିତ କର, ଶୁଚିଭୂତ କର, ମୁଦ୍ରାଙ୍କିତ କର। ଅଭିଷେକ ହେତୁ ଜ୍ୱାଳିତ ବିନଷ୍ଟ। ହାଲେଲୁୟା। ପବିତ୍ର ଆତ୍ମାରେ ପୂର୍ଣ୍ଣ କର ପ୍ରତ୍ୟେକଙ୍କୁ ପ୍ରଭୁ। ଯେଉଁମାନେ ପ୍ରଭୁଙ୍କର ଆତ୍ମା ସେଠାରେ ସ୍ୱାଧୀନ। ଇରବ ଶାକାଲା ରବା ରବାନି ଖାରବ ଶାକାଲା। Holy, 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 holy. Hallelujah, hallelujah, hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ତୁମର ପବିତ୍ର ନାମ। ପ୍ରତ୍ୟେକଙ୍କୁ ସ୍ପର୍ଶ କର, ଆମମାନଙ୍କର ଚକ୍ଷୁ ତୁମେ ଖୋଲିଦିଅ ପ୍ରଭୁ, ଆମମାନଙ୍କର ଜୀବନ ବଦଳି ଯାଉ। ରବାନି କାଲା ରବା ସେବାନି ବାର ବାର ବନ୍ଧଲା ଉଦାର ସେବାର ବାର ବନ୍ଧଲା ରବା। Hallelujah, hallelujah. ତୁମେ ମହାନ, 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 ମହାନ ଓ ସର୍ବଶକ୍ତି। ଯୀଶୁଙ୍କ ନାମରେ ଦୟା କର, ଯୀଶୁଙ୍କ ନାମରେ ଦୟା କର। ଏ କୋରସ ଗାଇବା ସମସ୍ତେ। Hallelujah, hallelujah. ଦୁଇ ହାତ ସମସ୍ତେ ଉପରକୁ ଉଠାନ୍ତୁ। Hallelujah, hallelujah. ଦୁଇ ହାତ ହଲେଇକି ଟିକେ ଗୀତ ଗାଇବା। Hallelujah, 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 hallelujah. Praise the Lord, hallelujah. ପ୍ରଭୁ ଧନ୍ୟବାଦ, ଧନ୍ୟବାଦ। ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କର ପ୍ରଭୁ, ଆତ୍ମାଙ୍କର ଦୃଷ୍ଟି ତୁମେ ଦିଅ ପ୍ରଭୁ। ଉଦର ବର୍ଷାବାଣୀ କାଲାରବାଣିଆ କାଲାରବାଣିଆ କାଲାରବା। ଖ୍ରୀଷ୍ଟଙ୍କ ଠାରେ ଆମକୁ ନୂତନ ସୃଷ୍ଟିରେ ପରିଣତ କର। ପୁରାତନ ବିଷୟ ସବୁ ଲୋପ, ସବୁ ନୂତନ ହୋଇଯାଉ। ପବିତ୍ର ଆତ୍ମାଙ୍କର ସହାୟତାକୁ ବନ୍ଧନ ଗୁଡ଼ିକ ଖୋଲିଯାଉ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। ଉଦର ବର୍ଷାବାଣୀ କାଲାରବା। ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କର, ପାପ କ୍ଷମା କର, ରୋଗ ସୁସ୍ଥ କର, ଆଶ୍ଚର୍ଯ୍ୟ କାମ କର। ନାଜରିତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଅଭିଷେକ ହେତୁ ଜୁଆଳି ବିନଷ୍ଟ। ଉଦର ବର୍ଷା ଉରବତ୍ରବାଣୀ କାଳ ବର୍ଷା କର। ପ୍ରତ୍ୟେକଙ୍କର ସହିତ କଥା କୁହ। ପିଲାମାନଙ୍କୁ ଆଶୀର୍ବାଦ କର, ପାଠପଢ଼ାରେ ସଫଳତା ଦାନ କର, କର୍ମଚାରୀମାନଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକଙ୍କୁ ତୁମେ ଦୟା କର। ଏ ଅନୁଷ୍ଠାନ ପ୍ରତି ବିଶେଷ ଅନୁଗ୍ରହ କର। ସବୁ ସମସ୍ୟା ଗୁଡ଼ିକର ସମାଧାନ କରିଦିଅ ପ୍ରଭୁ। Holy, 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 holy. କେହି କୌଣସି ପ୍ରକାର ଭାବରେ ହତାଶ ନ ହୁଅନ୍ତୁ, ନିରାଶ ନ ହୁଅନ୍ତୁ, ଭୟ ନ କରନ୍ତୁ। ପ୍ରଭୁ ସଙ୍ଗରେ ଅଛନ୍ତି, ପ୍ରଭୁ ସବୁ କାର୍ଯ୍ୟ କରିପାରିବେ। ଆମମାନଙ୍କର ସମସ୍ୟା ଗୁଡ଼ିକର ସମାଧାନ ହେବ, ରୋଗ ସୁସ୍ଥ ହେବ, ଅଭାବ ଘୁଞ୍ଚିଯିବ, ଆବଶ୍ୟକତା ପୂର୍ଣ୍ଣ ହେବ, ମନୋବାଞ୍ଛା ପୂର୍ଣ୍ଣ। ହାଲେଲୁୟା। ନିଦାରବା ସକାଳ ରବା ନିଦାରବା ପୂରବତ୍ରବାଣୀ କରବା। ଆମମାନଙ୍କ ହୃଦୟ ଖୋଲିଦିଅ ବାକ୍ୟ ଗ୍ରହଣ କରିବା ପାଇଁ। O Lord, have mercy. ଯୀଶୁଙ୍କ ନାମରେ ଉତାର ବର୍ଷବାଣୀ ଖାର ବତ୍ରବାଣୀ କାର ବର୍ଷା କାଲାର ବାଣୀ ଆଧାର ବନ୍ଦଲବା। ସାମୁଏଲ ପଟ୍ଟନାୟକ ସାର୍, ତାଙ୍କର ପରିବାର ସେମାନେ ନାହାନ୍ତି। ପ୍ରଭୁ, ତୁମେ ସେମାନଙ୍କୁ ମଧ୍ୟ ଦୟା କର। ଆଉ ତାଙ୍କର ଯେଉଁ ବିଶେଷ ଦାୟିତ୍ୱ ରହିଛି ହୋମ୍ ପ୍ରତି, ତାହା ମଧ୍ୟ ଆଉ ତାଙ୍କୁ ଉପଯୁକ୍ତ ଭାବରେ କରିବା ପାଇଁ ସାହାଯ୍ୟ କର। ସର୍ବପ୍ରଣ ଆତ୍ମାରେ ଶକ୍ତି ସାମର୍ଥ୍ୟ ଦେଇ ତାଙ୍କୁ, ତାଙ୍କର ସମସ୍ତ ପରିବାରକୁ ତୁମେ ଦୟା କର ପ୍ରଭୁ। ହାଲେଲୁୟା। ବିଶେଷ କରି ବାବୁ ଭାଇ ତାଙ୍କ ପରିବାର ପ୍ରତି ତୁମେ ଅନୁଗ୍ରହ କର। ତାଙ୍କର ସବୁ ଭାର ତମର ସମର୍ପଣ କରୁଅଛି। ଉଦାର ବାଣୀ ଖାର ଅନୁଗ୍ରହ ତାଙ୍କର ସହବର୍ତ୍ତୀ ହେଉ। ଆଉ ସେ ସ୍ୱପ୍ନ ଭାଇ ତାଙ୍କର ପରିବାର ପ୍ରତି ମଧ୍ୟ ତୁମେ ଅନୁଗ୍ରହ କର, ଦୟା କର, ଆଶୀର୍ବାଦ କର। ତାଙ୍କର ସମସ୍ୟା ଗୁଡ଼ିକର ସମାଧାନ କରି ତାର ମଙ୍ଗଳ ଉପକାର କର। ବିଜୟ ଭାଇ ତାଙ୍କର ପରିବାର ପ୍ରତି ମଧ୍ୟ ବିଶେଷ ଭାବରେ ଅନୁଗ୍ରହ ଦୟା କର। ଉଦାର ବର୍ଷା ଯୀଶୁଙ୍କ ନାମରେ ତାଙ୍କର ସମସ୍ତ ଆବଶ୍ୟକତା ପୂର୍ଣ୍ଣ କର। ଏବଂ ଅନ୍ୟ ସମସ୍ତ ଓ ପ୍ରଭୁ ଯେତେ ଷ୍ଟାଫ ଅଛନ୍ତି ହୋମରେ ପ୍ରତ୍ୟେକଙ୍କୁ ତୁମେ ଦୟାକରି ଆଶୀର୍ବାଦ କର ଏବଂ ପିଲାମାନଙ୍କୁ ଛୋଟ ବଡ଼ ସମସ୍ତଙ୍କ ପ୍ରତି ତୁମେ ଅନୁଗ୍ରହ କର, ଦୟାକରି ଆଶୀର୍ବାଦ କର। ତୁମର ଶାନ୍ତି ଅନୁଗ୍ରହ ସମସ୍ତଙ୍କର ସହବର୍ତ୍ତୀ ହଉ। ଶୁଣିଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା କରୁଛି, ଆମେନ୍। ପୁଣି ଦୁଇ ହାତ ଉପରକୁ ଉଠେଇବା। Thank you, Jesus. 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 Hallelujah. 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 ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହଭାଗିତା ପ୍ରଭୁ ଯୀଶୁଙ୍କର ପୁନର୍ବାର ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ।